ବ୍ରେକ୍ ପରେ ସ୍ୱାଗତ। ଆଜିର ପ୍ରସଙ୍ଗ ସ୍ୱଚ୍ଛତାକୁ ନେଇ, ଚିନ୍ତା ପରିମଳକୁ ନେଇ। ସ୍ୱଚ୍ଛତାର କଥା ଉଠିଲେ ମନକୁ ଆପଣା ଛାଏଁ ଚାଲି ଆସେ ପୂଜ୍ୟ ବାପୁଙ୍କ ନାଁ। ଆଉ 1923 ମସିହାରେ ସେ କହିଥିବା କଥା, "Sanitation is more important than independence." ସ୍ୱାଧୀନତା ପାଇବାଠାରୁ ପରିମଳ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ପରାଧୀନ ଭାରତର ବି ଗାନ୍ଧିଜୀ ଅନୁମାନ ଲଗାଇ ପାରିଥିଲେ ଯେ ପରିମଳ ଏକ ବଡ଼ ପ୍ରସଙ୍ଗ ହୋଇ ଠିଆ ହେବ ବିଶ୍ୱ ଆଗରେ ଆଉ ଦେଶ ଆଗରେ। ଏକଥା ଆଜି ଏଇଥିପାଇଁ ପ୍ରାସଙ୍ଗିକ ହୋଇପଡ଼ିଛି, କାହିଁକିନା ଆଜି ହେଉଛି ୱାର୍ଲଡ ଟଏଲେଟ୍ ଡେ ଏବଂ ପୁଣି ଥରେ ତ୍ୱରିତ ବେଗରେ ସ୍ୱଚ୍ଛତା ପାଇଁ ଚିନ୍ତା କରିବାର ଅବସର। ତେବେ ଅନ୍ତର୍ଜାତୀୟ, ଜାତୀୟ ସ୍ତରରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶା ବି ସ୍ୱଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶାର ସଂକଳ୍ପ ରଖିଛି। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିଶେଷ ଆଲୋଚନା ସ୍ୱଚ୍ଛ ଜୀବନ। ତେବେ ଆଜି ହେଉଛି ବିଶ୍ୱ ଶୌଚାଳୟ ଦିବସ। 2013ରୁ ପ୍ରତିବର୍ଷ ନଭେମ୍ବର 19କୁ ବିଶ୍ୱ ଶୌଚାଳୟ ଦିବସ ଭାବରେ ପାଳନ କରାଯାଉଛି। ବାହାରେ ଶୌଚ ନ କରି ସମସ୍ତେ ଶୌଚାଳୟ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ବାହାରେ ମଳତ୍ୟାଗ କରିବା ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସହିତ ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ବିଶେଷ କରି ମହିଳାଙ୍କ କଥା ଯଦି କୁହାଯିବ ଏବଂ ଶିଶୁଙ୍କ କଥା ଯଦି କୁହାଯିବ, ଜଳବାହିତ ରୋଗ ଦ୍ୱାରା ସେମାନେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ପାଖାପାଖି 450 କୋଟି ଲୋକ ଶୌଚାଳୟ ବ୍ୟବହାର କରୁନଥିବା ଜଣାପଡ଼ିଛି। ଏଇଥିପାଇଁ ଏ ଦିବସରେ ଶୌଚାଳୟ ବ୍ୟବହାର କରିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ବିଭିନ୍ନ ଜାଗାରେ ସରକାରଙ୍କ ତରଫରୁ, ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ ସଚେତନତା କ୍ୟାମ୍ପେନ୍ ମଧ୍ୟ କରାଯାଉଛି। ଏହାରି ଜରିଆରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି କିଭଳି ଭାବରେ ଗାଁର ମହିଳାମାନେ, ଶିଶୁମାନେ କୁହନ୍ତୁ, ଯୁବକମାନେ କୁହନ୍ତୁ, ବାହାରେ ମଳମୁକ୍ତ ନ କରିବେ, ସେଥିପାଇଁ ମଧ୍ୟ ଏ ପ୍ରୟାସ ଜାରି ରହିଛି। ବିଭିନ୍ନ ଲୋକମାନେ ମଧ୍ୟ କାମ କରୁଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ କାମ କରୁଛି ଏବଂ ୟୁନିସେଫ୍ ମଧ୍ୟ ଏହା ସମ୍ପର୍କରେ କାମ କରୁଛି ଏବଂ ଏହାରି ଦିଗରେ ଲୋକମାନଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ମଧ୍ୟ ସ୍ୱଚ୍ଛ ଭାରତ ମିଶନ ଏକ ଯୋଜନା ପ୍ରଣୟନ କରିଥିଲେ ଏବଂ ଏହି ଯୋଜନା ଜରିଆରେ 2019 ସୁଦ୍ଧା ଲୋକମାନଙ୍କ ପାଖରେ ପ୍ରତି ଘରେ ଟଏଲେଟ୍ ପହଞ୍ଚାଇବା ପାଇଁ ସେ ମଧ୍ୟ ଲକ୍ଷ୍ୟ ରଖିଥିଲେ ଏବଂ କିଭଳି ଭାବରେ ଗୋଟେ ଲୋକ ଟଏଲେଟ୍ ଯିବ ଏବଂ ବାହାରେ ମଳ ତ୍ୟାଗ କରିବ ନାହିଁ, ସେ ସମ୍ପର୍କରେ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥିଲେ। ଏବଂ ଗାନ୍ଧିଜୀଙ୍କ ସ୍ୱପ୍ନକୁ ଲୋକମାନଙ୍କ ସହିତ ଯୋଡ଼ିବା ଏବଂ ବର୍ତ୍ତମାନର ଯୁଗ ସହିତ ଆଗକୁ ବଢ଼ିବା ପାଇଁ ମଧ୍ୟ ସେ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଅନେକ ଲୋକ ମଧ୍ୟ ଏହା ଦିଗରେ କାମ କରୁଛନ୍ତି। ସ୍ୱେଚ୍ଛାସେବୀ ସଂଗଠନର କଥା କୁହନ୍ତୁ, ଏସ୍ଏସ୍ଜି ଗୋଷ୍ଠୀ ମଧ୍ୟ କାମ କରୁଛି। ସେମାନେ ମଧ୍ୟ ଅତି ଚମତ୍କାର କାମ କରୁଛନ୍ତି ଏବଂ ସ୍ୱଚ୍ଛତାର ଜାଗ୍ରତ ପ୍ରହରୀ କିଭଳି ଭାବରେ ସେମାନେ ଦେଖେଇ ପାରିଛନ୍ତି ଏ ସମାଜକୁ ଏବଂ ତା ଦ୍ୱାରା ଆଗକୁ ବଢ଼ିଛନ୍ତି। ଏବଂ ପ୍ରତ୍ୟେକ ଜାଗାରେ ଯଦି ସରକାରଙ୍କ କଥା କୁହାଯିବ ଏବଂ ଲୋକଙ୍କ କଥା କୁହାଯିବ ଏବଂ ସେଇ ତୃଣମୂଳ ସ୍ତରରେ ଥିବା ଲୋକଟି ଯିଏ ଶୌଚାଳୟ ବ୍ୟବହାର ଅପେକ୍ଷାରେ ରହିଛି, ସେ ମଧ୍ୟ ଆଶା ରଖିଛି ଯେ ତା ଘରେ ଶୌଚାଳୟଟେ ହେବ ଏବଂ ସେ ମଧ୍ୟ ଯିବ। ଏବଂ ଅନେକ ଜାଗାରେ ଲୋକମାନଙ୍କ ପାଖରେ ଶୌଚାଳୟ ମଧ୍ୟ ଅଛି, ସେ ବ୍ୟବହାର ମଧ୍ୟ କରିପାରୁନାହାନ୍ତି ସଚେତନତା ଅଭାବରୁ। ଏ କଥା ମଧ୍ୟ ରହିଯାଇଛି। ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା, ବିଭିନ୍ନ ଦିଗକୁ ମଧ୍ୟ ଦେଖିବା ଏବଂ ଗାନ୍ଧିଜୀଙ୍କ ସ୍ୱପ୍ନକୁ ଆଜିର ଏକବିଂଶ ଶତାବ୍ଦୀରେ ମଧ୍ୟ ଯୋଡ଼ିବା ଏବଂ ଏ ସ୍ୱପ୍ନ ଆଉ ବାସ୍ତବତା ଭିତରେ କେତେ ପାର୍ଥକ୍ୟ ରହିଛି ବା କେତେ ସାମଞ୍ଜସ୍ୟତା ରହିଛି, ତାକୁ ମଧ୍ୟ ଆଲୋଚନା କରିବାର ସମୟ ଆସିଛି। ଏବଂ ଯଦି ଓଡ଼ିଶାର ଷ୍ଟାଟିଷ୍ଟିକ୍ସର କଥା କୁହାଯିବ, ଯେତେବେଳେ 2011ର ସେନ୍ସସ୍ର କଥା ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ଆମେ ସ୍ୱଚ୍ଛତା ଏବଂ ପରିମଳତାକୁ ନେଇକି ବହୁତ ପଛରେ ଥିଲେ। ଯେତେବେଳେ 2012-13 ବର୍ଷ ଯଦି କଥା କୁହାଯିବ, ରେଟ୍ ଥିଲା 11.51। ସେତେବେଳେ 2018-19ରେ ଏ ରେଟ୍ ଆସି ପାଖାପାଖି 70.29। ଏବଂ ହୁଏତ ଏ ସଂଖ୍ୟା ଆଉ କିଛି ବଢ଼ିଥାଇପାରେ, ପାଖାପାଖି 71 ପ୍ରତିଶତରେ ଆସି ପହଞ୍ଚିଛି। ତଥାପି ଆହୁରି 30% ବାକି ଅଛି ଆମକୁ ପହଞ୍ଚିବା ପାଇଁ ସେ ନିକଟରେ। ଏବଂ ଏହାରି ଭିତରେ ଯେ 70% ଅଞ୍ଚଳକୁ ଆମେ କଭର କରିପାରିଛେ, ଦୁଇଟା ଡିଷ୍ଟ୍ରିକ୍ଟ ଏବଂ 29ଟି ବ୍ଲକର କଥା କୁହନ୍ତୁ, 1370 ଗ୍ରାମ ପଞ୍ଚାୟତ, 15,946 ଗାଁ ମଧ୍ୟ ଡିକ୍ଲାର୍ଡ ହୋଇସାରିଛି ଯେ ବାହ୍ୟ ମଳମୁକ୍ତ ଫ୍ରି ଜୋନ୍ ଭାବରେ ଏବଂ ତାଙ୍କୁ ମଧ୍ୟ ଏ ସମ୍ପର୍କରେ ମଧ୍ୟ ପ୍ରୋତ୍ସାହିତ କରାଯାଇଛି। ଏବଂ ଅନେକ ଲୋକ ଏହା ଦିଗରେ କାମ କରୁଛନ୍ତି, ସେମାନେ ମଧ୍ୟ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ତମାମ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଏହାରି ଭିତରେ ଲାଗି ରହିଛି। ଅନେକ ପ୍ରକାରର ବିରୋଧୀଙ୍କ ବୟାନ ମଧ୍ୟ ଏହାରି ଭିତରେ ଲାଗି ରହିଛି ଯେ ସରକାର କ'ଣ କରିଛନ୍ତି ନ କରିଛନ୍ତି, କିନ୍ତୁ ସକାରାତ୍ମକ ଦୃଷ୍ଟିକୋଣରେ ସ୍ୱଚ୍ଛତାକୁ, ଏ ସଚେତନତାକୁ, ଏ ପରିମଳତାକୁ ଆଗେଇ ନେବାର ଆବଶ୍ୟକତା ଅଛି, କାହିଁକିନା ବିଶ୍ୱ ସମ୍ମୁଖରେ ଇଏ ହେଉଛି ଗୋଟେ ବଡ଼ ଆହ୍ୱାନ, ଯେତେବେଳେ ଏ ଆହ୍ୱାନକୁ ସାମ୍ନା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ ମିଶ୍ର, ଅଛନ୍ତି ପିଡି ଡିଆରଡିଏ।
ଖୋର୍ଦ୍ଧା। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡାମ ଲୋପାମୁଦ୍ରା ତ୍ରିପାଠୀ ଅଛନ୍ତି, କମ୍ୟୁନିକେସନ ସ୍ପେଶାଲିଷ୍ଟ ୟୁନିସେଫରୁ। ଆମ ସହିତ ନାରକ ପୂଜାରୀ ଅଛନ୍ତି, ସାନିଟେସନ ଚାମ୍ପିୟନ। ମୁଁ ତାଙ୍କୁ କହିପାରିବି ଯେ ସେ ପରିମଳର ଜାଗ୍ରତ ପ୍ରହରୀ ଏବଂ ପରିମଳର ହିରୋଇନ ବୋଲି କହିପାରିବି। ପ୍ରଥମେ ମ୍ୟାଡାମ ପୂଜାରୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଏ ପରିମଳର ସଚେତନତାର କାର୍ଯ୍ୟକ୍ରମ ଆପଣଙ୍କ ନିକଟରୁ କେମିତି ଆରମ୍ଭ କରିଥିଲେ ଏବଂ ଆପଣ ମଧ୍ୟ ସେଇଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ଆଗେଇକି ନେଇଛନ୍ତି, ଷ୍ଟାର୍ଟ କେମିତି ହେଇଥିଲା ଏବଂ କ୍ୟାମ୍ପେନ୍ ବର୍ତ୍ତମାନ ସମୟରେ କେତେ ଦୂରରେ ପହଞ୍ଚିଲାଣି?
ବର୍ତ୍ତମାନ ସାର୍, ମୋ ଗାଁଟା ହେଉଛି କୋରାପୁଟ ଜିଲ୍ଲା, ମୋ ଜାଗା ହେଉଛି ଦେଉମାଳି ପାହାଡ଼ ତଳେ, ମୋ ଗାଁ ହେଉଛି ବଣ୍ଡାଗୁଡ଼ା। ସେ ଗାଁରେ ଆମେ ଯେତିକି କି ଯେଉଁ SHG group ଥିଲୁ, ଆମକୁ ତ ପରସ୍ପର ଆମ ଆଗରୁ ଆମକୁ ଯେଉଁ ପାଇଖାନା ବୋଲବା ଜିନିଷଟା ଆମକୁ କିଛି ଜଣା ନଥିଲା। ଆମର ଗୋଟେ ସଂସ୍କୃତି ଅଛି, ଆମେ ଯେଉଁ ବାହାରେ ପାହାଡ଼ରେ କି ଯେଉଁ ଜଙ୍ଗଲରେ କି ଯେଉଁ ମାନେ ଗାଁ ପାଖରେ ବି ଆମେ ମଲତ୍ୟାଗ କରୁଥିଲୁ। ଆମକୁ ତ ପରସ୍ପରରୁ ଜଣା ନାହିଁ, ଏକରେ ଜଣା ନାହିଁ ଯେ ଆମେ ପାଇଖାନା କଲେ କ'ଣ ହବ, ନ କଲେ କ'ଣ ହେବ। ଏମିତି ପରିସ୍ଥିତିରେ ଆମେ ଥିଲୁ।
କେମିତି ମୁଣ୍ଡରେ ପଶିଲା ଏ କଥା?
ଏ କଥାଟା ହେଉଛି ସାର୍, ମୋର ନାଇଁ କି ଗୋଟେ ମିଶନ ଶକ୍ତି ଫେଡେରେସନର ଗୋଟେ ପ୍ରେସିଡେଣ୍ଟ ଥିଲି। ସେଠି ଗୋଟେ ଆମର ଯେଉଁ ସ୍ୱଚ୍ଛ ଉପରେ ସେଠି ଆରମ୍ଭ କରିଥିଲେ ଯେ ପ୍ରତି SHGକୁ ନେଇକି ସେଠି ଗୋଟେ ସଚେତନତା କରାହେଇଥିଲା। ଗାଁ ଗହଳିରେ ତମେ ଯାଇକି SHG ମାଧ୍ୟମରେ ତମେ ଗୋଟେ ପାଇଖାନା ପାଇଁ ତମେ ଆଲୋଚନା କରିବ ବୋଲି ଆମକୁ ସେଠି ଗୋଟେ ସୂଚନା ଦେଇଥିଲେ। ସେଥିପାଇଁ ମୁଁ ଗାଁକୁ ଗଲି ସାର୍, ଯାଇକି ଗାଁର SHG ମା ମାନଙ୍କ ସାଙ୍ଗରେ ଆଲୋଚନା କଲୁ। କରିସାରିଲା ପରେ ସେଠି ଗୋଟେ ଆମର ଯୋଉ ଅନ୍ଧବିଶ୍ୱାସ ଗୋଟେ ଆସିଥିଲା ଯେ ଗାଁ ଲୋକ କହିଥିଲେ, ଆମ ଯୋଉ ଆଦିବାସୀ ଜାଗାରେ କୌଣସି ଆମେ ଘରୋଇ ପାଇଖାନା କରିପାରିବା ନାହିଁ, ଆମର ଗୋଟେ ଦେବତା ଅଛି, ଆମର ଗୋଟେ ଡୁମ୍ବା ଅଛି, ଆମେ ଘର ଭିତରେ ଆମେ ମୂଲତ୍ୟାଗ କରିବା ନାହିଁ। ଏମିତି ପ୍ରତିଶୋଧ ଆସିଥିଲେ ଆଉ ରଦ୍ଦ କରିଥିଲେ ଯେ କୌଣସି ଆମେ ଗାଁ ଗହଳିରେ ଆମେ ପାଇଖାନାଟା ଆମେ ବ୍ୟବହାର କଲେ ମଧ୍ୟ ଆମର ଲୋକ ଜାଣିନାହାନ୍ତି।
କିନ୍ତୁ ମ୍ୟାଡାମ ନାରକ, ଏ ଅନ୍ଧବିଶ୍ୱାସ ଆପଣଙ୍କ ମନ ଭିତରେ ପ୍ରଥମେ ଥିଲା କି ନାହିଁ?
ନା, ମୋ ମନ ଭିତରେ ତ ଥିଲା ସାର୍। ମୋର ବି ଜନ୍ମରୁ ମୁଁ ବାହାର ମୂଲତ୍ୟାଗ କରୁଥିଲି ସାର୍। ମୁଁ ପାଇଖାନା ବିଷୟରେ କିଛି ଜାଣିନଥିଲି ସାର୍। ପରେ ମୁଁ ଜାଣିଲି କି ସେଠି ଆମେ ଯୋଉ ଜାଣି ସାରିଲା ପରେ ମାନେ ମୁଁ ବାହାରକୁ ଗଲି, ଯାଇକି ମୁଁ ବାହାରେ ତ ଯାଇକି ପାଇଖାନା ବ୍ୟବହାର କରୁଛି। ବ୍ୟବହାର କରି ସାରିଲା ପରେ ସେତେ ଭିତରେ ମୋତେ ବିଶ୍ୱାସ ଗୋଟେ ଥିଲା ଯେ ପାଇଖାନାଟେ କଲେ ଗାଁ ଲୋକ ପାଖରେ କୌଣସି ରୋଗ ଆସିବ ନାହିଁ। ଆମର ଯୋଉ ମା ମାନଙ୍କର ହିଜତ, ମୋ ମା ମାନଙ୍କର ମାନେ ଯେତିକି ଯୋଉ ହିଜତ ଯାଉଛି, ବାହାର ମୂଲତ୍ୟାଗ କଲେ ଆମକୁ ବାହାରଠୁ ଲୋକ ଦେଖୁଛନ୍ତି ଯେ ଆମେ କିଛି ନ ଜାଣିକି ଆମେ ବାହାର ମୂଲତ୍ୟାଗ କରୁଛୁ, ଆମର ହିଜତକୁ ଆମେ ନିଜେ ସୁରକ୍ଷା
ଏତେ ଲୋକଙ୍କୁ କେମିତି ଆପଣ ଯୋଡ଼ିଲେ ତା ଭିତରେ?
ଏ ଭିତରେ ମୁଁ ଜଣିବାକୁ ଚାହିଁଲି ସାର୍, ଯୋଡ଼ିବା ପାଇଁ, କାହିଁକି ନା ପ୍ରଥମରେ ମୋ ଗାଁରେ ପାଇଖାନାଟେ ତିଆରି କଲୁ। ମୋ ପାଇଖାନା କରିକିରି ଗାଁରେ ମୂଲତ୍ୟାଗ ମାନେ ସ୍ୱଚ୍ଛ ଗାଁଟା କଲୁ। କରିସାରିଲା ପରେ ମୋ ଗାଁରେ ଆସିକି ଲୋକ ଦେଖିପାରିଲେ। ସେଠି ଗୋଟେ ବଡ଼ ଗୋଟେ ମାନେ ବଡ଼ ଗୋଟେ ବଡ଼ ଧାରଣାର ଗୋଟେ କ୍ୟାମ୍ପେନିଂ କରିଥିଲୁ। ସେ ଜାଗାରେ ଆସିକି ଦେଖିଲେ, ଦେଖି ସାରିଲା ପରେ ଗାଁ ଲୋକଙ୍କ ସାଙ୍ଗରେ ମିଶିଲେ, ମିଶିକି ସବୁ ଦେଖିକି ମୋ ଗାଁକୁ ଦେଖି କରି ସାର୍ ବାକି ଗାଁର ଲୋକମାନେ ମଧ୍ୟ ଯୋଉ ଆମ କୁଡ଼ି ପଞ୍ଚାୟତରେ 5ଟା ଗାଁରେ, ସେ ଗାଁରେ ଯାଇକି ମୋ ମା ମାନଙ୍କ ସାଙ୍ଗରେ ଏସ୍ ସାଙ୍ଗରେ ମିଶିଲି। ସେମାନେ ମିଶି ସାରିଲା ପରେ ମୋ ଗାଁର କାମକୁ ଦେଖି ସେମାନେ ବି ନିଜେ ଗାଁରେ କାମ ତିଆରି।
ଓକେ, ଆପଣଙ୍କୁ ଗର୍ବରେ ସାଲ୍ୟୁଟ କରିବାକୁ ଇଚ୍ଛା ହୁଏ ମ୍ୟାଡାମ ନାରକ ପୂଜାରୀ ଯେ ଆପଣ ଗୋଟେ ସଚେତନତାର ଜାଗ୍ରତ ପ୍ରହରୀ ହେଇ ସେ ଗାଁରେ ଠିଆ ହେଇଛନ୍ତି ଏବଂ ଗୋଟେ ସଚେତନତାର ଚାମ୍ପିୟନ ହେଇଛନ୍ତି, ହିରୋଇନ ହେଇଛନ୍ତି। ଫେରୁଛି ଆପଣଙ୍କ ନିକଟକୁ ମ୍ୟାଡାମ ଲୋପାମୁଦ୍ରା ତ୍ରିପାଠୀ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ୟୁନିସେଫ ମଧ୍ୟ କ୍ୟାମ୍ପେନ୍ କରୁଛି, ସାରା ବିଶ୍ୱ ଏହାକୁ ନେଇକି ମଧ୍ୟ ସଚେତନ ଅଛି ଏବଂ ବର୍ତ୍ତମାନ ସମୟରେ ସ୍ୱଚ୍ଛତାର ଆବଶ୍ୟକତା କେତେ ବୋଲି ଦେଖୁଛନ୍ତି ଏବଂ ଏ ଆବଶ୍ୟକତାଟା କେତେ ବେଗରେ ସମସ୍ତଙ୍କ ମନ ଭିତରେ ପଶିବା ଦରକାର ଏବଂ ଗାନ୍ଧିଜୀଙ୍କ ସ୍ୱପ୍ନ ବର୍ତ୍ତମାନର ଆବଶ୍ୟକତା କେତେ ଆ ଭିତରେ ଫିଟ୍ ଖାଇବା ଦରକାର?
ସ୍ୱଚ୍ଛତା କହିଲେ ଆମେ ବହୁତ କଥା ବୁଝିଥାଉ। ସ୍ୱଚ୍ଛତା କହିଲେ ବିଶୁଦ୍ଧ ପାଣି ବୁଝିଥାଉ, ଆମେ ବ୍ୟକ୍ତିଗତ ପରିଚ୍ଛନ୍ନତା ବୁଝିଥାଉ, ଆମେ ଆମର ପରିମଳ ବୁଝିଥାଉ। କିନ୍ତୁ ଆଜି ଆମେ ଫୋକସ୍ କରିବା ହେଉଛି ଯେ ବାହାରେ ମଳତ୍ୟାଗ ନ କରି କେମିତି ପାଇଖାନାଟି ବ୍ୟବହାର କରିବା। କାହିଁକି ନା ଆମର ପାଣି ଦୂଷିତ ହେବାର ମେନ୍ କାରଣ ହେଉଛି ଯେ ଆମେ ବାହାରେ ମଳତ୍ୟାଗ କରିବା। ଆପଣ ଦେଖନ୍ତୁ, ଟ୍ୟୁବୱେଲ୍ ସାଇଡ୍ରେ ଯଦି ଖରାପ ଅସନା ମସନା ହେଇକି ଅପରିଷ୍କାର ହେଇକି ପଡ଼ିଥିବ, ତାହେଲେ ସେ ଟ୍ୟୁବୱେଲ୍ ଭିତରକୁ ପାଣି ସେ ଯେଉଁ ଅସନା ପଶିକି ସେଇଟା ଦୂଷିତ ହେବ। ଆମର ଯାହା ପୋଖରୀ ପାଣି, ନଳା ଯାହା ବି ଅଛି, ଯୋଉଠୁ ଆମେ ଯାହା ବ୍ୟବହାର କରୁଛେ, ଦୈନନ୍ଦିନ ଜୀବନରେ ଆମେ ଯାହା ବ୍ୟବହାର କରୁଛେ, ସେଇଟା ମଧ୍ୟ ଦୂଷିତ ହେବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଯାହା କହୁଛେ ଆମେ ଯେ ସେଇ ପାଣିକୁ ଯଦି ଆମେ ପିଇବା, ସେଥିରୁ ଡାଇରିଆ, କଲେରା ସେଇ ରୋଗ ହେବ। ଆଉ ତୃତୀୟ କଥା ହେଉଛି କୁର୍ମି। କୁର୍ମି ହେଉଛି ଯୋଉଟାକି ଆନିମିଆର ଜଡ଼। ସେଇଟା ମଧ୍ୟ ଗୋଟେ ମେଜର ଜିନିଷ ଆମେ ଯୋଉଟାକୁ ମନରେ ରଖିବା କଥା। ତେଣୁ ସ୍ୱଚ୍ଛତା କିମ୍ବା ପରିମଳ କହିଲେ ଆମେ କେବଳ ଆଜି କହୁଛେ ଯେ ବ୍ୟକ୍ତିଗତ ପରିଚ୍ଛନ୍ନତା ଆଉ ଦୂଷିତ ପାଣି ନୁହେଁ, ସେଟା ହେଉଛି ଏଇ ସବୁ ଜିନିଷର ମୂଳ ଜଡ଼ ହେଉଛି ଯେ ଆମେ କେମିତି ପାଇଖାନାଟି ବ୍ୟବହାର କରି ଆମ ପରିବେଶକୁ ଆମେ କେମିତି ପରିମଳ ରଖିବା, ସ୍ୱଚ୍ଛ ରଖିବା। କାରଣ ଆମର ଯେତେ ପିଲା ମରୁଛନ୍ତି, ଯଦି ଆଜି ଅଣ୍ଡର 5 ମୋର୍ଟାଲିଟି ହଉ କିମ୍ବା ଆମର ଇନଫାଣ୍ଟ ମୋର୍ଟାଲିଟି ହଉ, ଆଜି ଯଦି କିଛି ମାତ୍ରାରେ ଆମର ବଢିଛି, ଆଉ ଓଡ଼ିଶାରେ ବହୁତ କମିଛି ତାହା, କିନ୍ତୁ ଯଦି ଆଜି କିଛି ମାତ୍ରାରେ ଅଛି, ତା ଭିତରେ ଡାଇରିଆ ମଧ୍ୟ ଗୋଟେ କଣ୍ଟ୍ରିବ୍ୟୁଟାଣ୍ଟ ଅଛି। ଡାଇରିଆ ମଧ୍ୟ ସେଟାକୁ ତାକୁ ଇଏ କରୁଛି। ତେଣୁ ଆମେ ଡାଇରିଆ ଯଦି ବନ୍ଦ କରିବାକୁ ପଡ଼ିବ, ତାହେଲେ ଆମକୁ ନିଶ୍ଚିତ ଭାବରେ ମା ମାନଙ୍କୁ ସୁସ୍ଥ ରଖିବାକୁ ପଡ଼ିବ, ନିଜ ପରିବେଶକୁ ସୁସ୍ଥ ରଖିବାକୁ ପଡ଼ିବ, ସ୍ୱଚ୍ଛ ରଖିବାକୁ ପଡ଼ିବ।
ମ୍ୟାଡାମ, ଏଇ କଥା ଆପଣଙ୍କୁ ବ୍ୟଥିତ କରେ କି ନାହିଁ, ଯେତେବେଳେ ସାରା ପୃଥିବୀରେ 4.5 ବିଲିୟନ ଲୋକ ସ୍ୱଚ୍ଛ ଟଏଲେଟରୁ ବଞ୍ଚିତ ଏବଂ ଡାଇରିଆ ଯୋଗୁଁ ପ୍ରତିବର୍ଷ 7,60,000 ଅଣ୍ଡର 5 ପିଲାଙ୍କର ଜୀବନ ଯାଏ?
ନିଶ୍ଚିତ ଭାବରେ ଆମେ ୟୁନିସେଫ ଭଳିଆ ଯୋଉ ଅର୍ଗାନାଇଜେସନ, ଯିଏକି ଆମେ ସବୁବେଳେ କାମ କରି ଆସିଛୁ ଆଉ କାମ କରୁଛୁ ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ତେଣୁ ଆମକୁ ତ ଏଇଟା ନିଶ୍ଚିତ ଭାବରେ ବ୍ୟଥିତ କରେ ଯେ ଆମକୁ କାହିଁକି, ସମସ୍ତଙ୍କୁ, ସରକାରକୁ ମଧ୍ୟ କରେ, ଏନଜିଓ ମାନଙ୍କୁ ମଧ୍ୟ କରେ, ଏସଏଚଜି ମା ଜଣେ ଆସିଛନ୍ତି ତାଙ୍କୁ ମଧ୍ୟ ବ୍ୟଥିତ କରେ। ସମସ୍ତଙ୍କୁ ଏଇଟା ବ୍ୟଥିତ କରିବା କଥା, କାହିଁକି ନା ସ୍ୱଚ୍ଛତା ଏବଂ ପରିମଳ ଗୋଟେ ଜୀବନଶୈଳୀ ହବା କଥା। ଆମେ ଯୋଉ ଧର୍ମ କଥା କହିଛେ, ଯଦି ମହାତ୍ମା ଗାନ୍ଧୀ 1923 ମସିହାରେ ଏଇଟା କହିଥିଲେ, ସେଟା କଣ କହିଥିଲେ ଯେ ଆମର ସ୍ୱଚ୍ଛତା ଗୋଟେ ଜୀବନଶୈଳୀ ହବା କଥା।
ସ୍ୱାଧୀନତା ଠାରୁ ବି ଗୁରୁତ୍ୱପୂର୍ଣ୍ଣ।
ତାହାଠୁ ବି ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଧର୍ମ ବୋଲି ଆଜି କିଛି ଭାବୁଛେ, ତାହେଲେ ଧର୍ମ ସ୍ୱଚ୍ଛତାକୁ କରିବା। ସମସ୍ତେ ଯଦି ସ୍ୱଚ୍ଛ ରହିପାରିବା, ତାହେଲେ ଆମ ପରିବେଶ ସ୍ୱଚ୍ଛ ରହିପାରିବ। ଆଉ ସେଥିରେ ଆମେ ଖାଲି ଭାବୁଛେ ଯେ ଆମର ଖାଲି ହେଲ୍ଥ ବେନିଫିଟ ହବ, ଯେ ଆମେ ନିଜେ ଭଲରେ ରହିବା, ଆମକୁ ରୋଗ ହବନି ନା, ତା ସହିତ ଆମର ସାମାଜିକ ସ୍ୱଚ୍ଛଳତା ଏବଂ ଅର୍ଥନୈତିକ ସ୍ୱଚ୍ଛଳତା କଥା ଆମେ କେବେ ଭାବୁନେ। ତେଣୁ ଏଇ ଦୁଇଟା ଜିନିଷ ମଧ୍ୟ ହେଲ୍ଥ ସାଙ୍ଗରେ ଜଡ଼ିତ ହେଇକି ରହିଛି, କାହିଁକି ନା ଗୋଟେ ସମାଜ କେତେବେଳେ ବଢିବ? ଯେତେବେଳେ ତାର ଖାଲି କଣ ସେ ସୁସ୍ଥ ହେଲେ ବଢିବ? ନାଇଁ, ସୁସ୍ଥ ବି ହବା ଦରକାର, ସାମାଜିକ ସ୍ତରରେ ବି ପରିବର୍ତ୍ତନ ଆସିବା ଦରକାର।
ସ୍ୱଚ୍ଛତାର ଧର୍ମରେ ସମସ୍ତେ ବ୍ରତୀ ହେବାର ଆବଶ୍ୟକତା ଅଛି ଏବଂ ସମୟର ଆହ୍ୱାନ ଏବଂ ଏ ସମୟ ଆଉ ବିଳମ୍ବ କରିବା ଉଚିତ ନୁହେଁ। ଶ୍ରୀଯୁକ୍ତ ସରୋଜ ମିଶ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଯଦି କଥା କହିବା, ବିଭିନ୍ନ ବିଭାଗ ମଧ୍ୟ ଏହାକୁ ନେଇ କାମ କରୁଛନ୍ତି ଏବଂ କେତେ ଦୂର କାମ ଆଗେଇଛି ବୋଲି ଭାବୁଛନ୍ତି? କାହିଁକି ନା ଯଦି ଆମେ ରିପୋର୍ଟକୁ ଦେଖିବା, 2011 ସେନ୍ସସକୁ ଦେଖିବା, 2012-13କୁ ଯଦି ବେସ୍ ଇୟର ଭିତରେ ନେବା, 11.51ରୁ ଆମେ ଆଜି 70% ଉପରେ ଆସି ପହଞ୍ଚନ୍ତି। ତଥାପି ଲକ୍ଷ୍ୟ ଆହୁରି 30% ବାକି ଅଛି। ତ ଏ ଦିଗରେ କେମିତି କାମ କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ?
ଆପଣ ଠିକ୍ କହିଲେ, ଯେଉଁ 2011 ମସିହାରେ କେବଳ 11.5% ମାତ୍ର ଆମର ପାଇଖାନା ଥିଲା ଆମ ପରିବାରମାନଙ୍କର, କିନ୍ତୁ ବର୍ତ୍ତମାନ ସେଟାକୁ ଆମେ ପ୍ରାୟ 72% ପାଖାପାଖି ପହଞ୍ଚିଲାଣି ଆଜିକା ଦିନରେ। ତେଣୁ ସେ ଭିତରୁ ଯେମିତି ଆପଣ ନିଜେ କହିଛନ୍ତି, 30ଟା ଜିଲ୍ଲାରୁ ଦୁଇଟା ଜିଲ୍ଲା ଅଲରେଡ଼ି ODF declare ହେଇସାରିଛି ଏବଂ ତା ସହିତ ଆଜି ବୋଧେ ତିନିଟା ଜିଲ୍ଲା ଡିକ୍ଲେୟାର ହେଇପାରେ, କାହିଁକିନା ଅଲରେଡ଼ି ସେମାନେ 100% ତାଙ୍କର କଭରେଜ ହେଇଯାଇଛି।
ତିନିଟା ନାଁ କହିବାକୁ ଚାହିଁବେ ଆପଣ?
ହଁ, ସେ ତିନିଟା ହେଲା ଆପଣଙ୍କର ସମ୍ବଲପୁର, ବାଲେଶ୍ୱର ଏବଂ କନ୍ଧମାଳ। ଏ ତିନିଟା ଜିଲ୍ଲା ବି 100% ତାଙ୍କର ଆଚିଭମେଣ୍ଟ କରିସାରିଛନ୍ତି, ପାଇଖାନା ନିର୍ମାଣ ତାଙ୍କର 100% ହେଇସାରିଛି। କିନ୍ତୁ ସେ ବୋଧେ ଫର୍ମାଲି ତାକୁ ଡିକ୍ଲେୟାର ଆଜି କରିପାରନ୍ତି। ତା ସହିତ ଆପଣ ଯଦି ଦେଖିବେ, ବ୍ଲକ ସ୍ତରରେ ମଧ୍ୟ ଅଲରେଡ଼ି 38ଟା ବ୍ଲକ ODF declare କରିସାରିଛନ୍ତି ଏବଂ ଆଜି ବୋଧହୁଏ ସମ୍ଭାବନା ଅଛି 50ଟା ବ୍ଲକ ଆଜି ବି ବିଶ୍ୱ ଟଏଲେଟ୍ ଡେ ରେ ବୋଧେ 50ଟା ବ୍ଲକ ନିଜକୁ ODF declare କରିବାର ସମ୍ଭାବନା ଅଛି।
ସାର୍, ଏ ପାରାମିଟର କଣ ରହୁଛି? କେମିତି ଆପଣ ଡିକ୍ଲେୟାର କରୁଛନ୍ତି ବା ଆପଣ କେମିତି ଚେକ୍ କରୁଛନ୍ତି, ଜାଗାକୁ ଯାଉଛନ୍ତି, କେମିତି କଣ କରୁଛନ୍ତି?
ସର୍ବପ୍ରଥମେ ଯୋଉଟା ପ୍ରଥମ ଆମର ଟାର୍ଗେଟ ରହୁଛି, ଯୋଉମାନେ 2011 ମସିହାରେ ଯୋଉ ବେସ୍ ଲାଇନ୍ ସର୍ଭେ ହେଇଥିଲା, ଯୋଉଥିରେ ଯୋଉ ପରିବାରମାନଙ୍କ ପାଖରେ ପାଇଖାନା ନଥିଲା, ତାଙ୍କୁ ପ୍ରଥମେ ଚିହ୍ନିତ କରାହେଇଥିଲା। ସେଇମାନଙ୍କର ଯୋଉ ଲିଷ୍ଟ ଅଛି, ସେଇମାନଙ୍କୁ ପ୍ରଥମେ ଆମେ ଚାହୁଁଛୁ ସେମାନଙ୍କର 100% କଭରେଜ ପ୍ରଥମେ କରାଯିବ। ତାପରେ ଯଦି ବାଇଚାନ୍ସ ଆହୁରି କିଛି ଲୋକ ଯଦି ରହିଯାଇଛନ୍ତି, ଯେଉଁମାନେ ବାହାରେ ସେତେବେଳେ ନଥିବେ, ଗଣନା ବେଳକୁ ନଥିଲେ କିମ୍ବା ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହେଇଯାଇଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ ଅନ୍ୟ ଉପାୟରେ ତାଙ୍କୁ ମଧ୍ୟ ଆମେ ସେଥିରେ ସାମିଲ କରିବାକୁ ଯାଉଛୁ।
ଆଚ୍ଛା, ଏହାର ଭିତରେ ଆପଣ ଆଗକୁ ବଢୁଛନ୍ତି ଏବଂ କାର୍ଯ୍ୟକ୍ରମ ଆଗକୁ ବଢୁଛି। ନାରକ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଆସୁଛି, ସରକାରୀ ପ୍ରୋତ୍ସାହନର କଥା ଯଦି କହିବା, ସ୍ୱଚ୍ଛ ଭାରତ ଯୋଜନାରେ ମଧ୍ୟ ସରକାର ଟଏଲେଟ୍ ଦେଉଛନ୍ତି ଏବଂ ଲୋକମାନେ କେତେ ଗ୍ରହଣ କରୁଛନ୍ତି ବୋଲି ତାକୁ ବୋଲି ଭାବୁଛନ୍ତି ଆପଣ? ଲୋକମାନଙ୍କ ଭିତରେ ଆଗ୍ରହ କେତେ? କାହିଁକି ନା ଏ ବ୍ୟବହାରଗତ ପରିବର୍ତ୍ତନ ଯୋଉଟା ପିଢି ପରେ ପିଢି ହେଇ ଆସିଛି, ସେ ଗୋଟେ ୱାନ୍ସ ନାଇଟ୍ରେ ଚେଞ୍ଜ ହେଇପାରିବନି। ତ କେମିତି ଭାବୁଛନ୍ତି ଏଇଟା ଆପଣ?
ସାର୍, ମୋ ଚିନ୍ତାଧାରା ଅଛି, ଏବେ ଯଦି ଯୋଉ ଲୋକମାନଙ୍କ ପାଖରେ ଯୋଉ ପାଇଖାନାଟାକୁ ସୂଚନା ଦେଇଛନ୍ତି, ଦେଖେଇ ଦେଇଛନ୍ତି, ଲୋକ ସାଙ୍ଗରେ ଯଦି ଜଡ଼ିତ ହେଇ ଗଭର୍ଣ୍ଣମେଣ୍ଟ ଯଦି କାମ କରିବ, ଏମିତି ଭଳିଆ କି ଆମର ଯୋଉ ୟୁନିସେଫ, DWSM କେମିତି କି ଗାଁ ଲୋକ ସାଙ୍ଗରେ ଜଡ଼ିତ ହେଇକରି ସେମାନଙ୍କୁ ସଚେତନତା ଦେଉଛନ୍ତି, ସେମିତି ଭଳିଆ ଯଦି ହେବ ଆଉ ଆଗାମୀ ଦିନରେ ଆମ ଭାରତ ସ୍ୱଚ୍ଛ ହେବ ବୋଲିକରି ମୋର ଆଶା ଅଛି। କାହିଁକି ନା ଲୋକମାନଙ୍କୁ ପାଇଖାନାଟା ଦେଇ ଦେଉଛନ୍ତି, ସେମାନେ ଘର ତିଆରି କରୁଛନ୍ତି, ସେମାନେ ବ୍ୟବହାର କରବାଟା ନାରାଜ। ସେମାନେ ଜାଣିନାହାନ୍ତି ଯେ ପାଇଖାନା ବ୍ୟବହାର କଲେ ଆମେ କ'ଣ ଉପକାର ହେବୁ। ସେଥିପ୍ରତି ଆମର ଯୋଉ ସରକାର ଦାୟିତ୍ୱ ଅଛି ଯେ ଯେଉଁମାନେ କି ବ୍ୟକ୍ତିଗତ ହିସାବରେ ପାଇଖାନା କରିଛନ୍ତି, ସେମାନଙ୍କୁ ଯଦି ଏକାଠି କରି ସେମାନେ ଯଦି ସଚେତନତା ଦେବେ, ଚେତନା ଦେବେ, ପାଇଖାନାଟା ବ୍ୟବହାର କଲେ ତମର ରୋଗରୁ ମୁକ୍ତ ହେବ, ଆମର ହିଜତ ଯିବ, ଆମର ଯେତିକି ମରୁଡ଼ି ହେଉଛି, ବନ୍ୟା, ମାନେ ଅନେକ ପ୍ରକାର ଏମିତି ଗୋଟେ ସ୍ୱାସ୍ଥ୍ୟ ଉପରେ ବେପ ହେଉଛି, ସେଟା ଯଦି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଜଡ଼ିତ, ଲୋକ ସାଙ୍ଗରେ ଜଡ଼ିତ ହେଇ ଯଦି ଗଭର୍ଣ୍ଣମେଣ୍ଟ ଯଦି କାମ କରିବ, ସେମାନେ ବ୍ୟବହାର ତ କରି ଜାଣିନାହାନ୍ତି, ସେମାନେ ଯଦି ସେମାନଙ୍କ ପାଖରେ ପହଞ୍ଚିଯିବେ, ପହଞ୍ଚିଲା ପରେ ଏଟା ତମେ ଖାଇବାଟା ଜିନିଷ ଗୋଟେ ଦେଇଦେଲେ ସାର୍, ସେ ଜିନିଷଟା ସିଝା ଖାଇବେ କି ମାନେ ରନ୍ଧା ଖାଇବେ କି କଞ୍ଚା ଖାଇବେ, ସେମାନେ ତ ଜାଣିନାହାନ୍ତି।
କିନ୍ତୁ ନାରକ ମ୍ୟାଡାମ, ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ସହିତ କାମ କରୁଛନ୍ତି। ଆପଣ ମଧ୍ୟ କହିଲେ ଆପଣଙ୍କ ଅଞ୍ଚଳରେ ଅନ୍ଧବିଶ୍ୱାସ ଥିଲା ଯେ ଘର ପାଖରେ ପାଇଖାନା ନ କରିବା ପାଇଁ। ଲୋକମାନଙ୍କ ମନ ଭିତରେ କ'ଣ ଅଛି ପ୍ରକୃତରେ? ସେ ଜାଣୁଛନ୍ତି ତାଙ୍କର ଏଠି ଇଜ୍ଜତ ଯାଉଛି ବାହାରକୁ ଗଲେ ଏବଂ ରୋଗ ମଧ୍ୟ ହେଉଛି, ତଥାପି କାହିଁକି ତାଙ୍କ ବ୍ୟବହାରଗତ ପରିବର୍ତ୍ତନ ହଉନି? କ'ଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ଜିରୋରେ?
ଗ୍ରାଉଣ୍ଡ ଜିରୋରେ ତ ମୁଁ ଦେଖୁଛି ସାର୍, ଲୋକ ତ ଜାଣିଛନ୍ତି ପାନ ଖାଇଲେ ଆମକୁ ମାନେ ରୋଗ ହବ, ମଦ ପିଇଲେ ମାନେ ଆମକୁ ଏମିତି ରୋଗ ହବ, ଦେହ ଖରାପ ହେବ, ବିଡ଼ି ପିଇଲେ, ସିଗାରେଟ ଟାଣିଲେ ଏମିତି ଗୋଟେ ଅସୁବିଧା ହେବ।
ଲିଭର ଖରାପ ହବ,
ଏଟା ତ ସବୁ ଜାଣିଛନ୍ତି, ଜାଣିକରି ମଧ୍ୟ ଲୋକ ବ୍ୟବହାର କରିପାରୁନାହାନ୍ତି ଯେ ଏଟା କଲେ ଆମକୁ କ'ଣ ଅସୁବିଧା ହେବ। ସେଥିପ୍ରତି ନାଇକି ସାର୍, ଏବେ ତ ମୁଁ ଆଉ ଥରେ କହିବାକୁ ଚାହୁଁଛି, ସେମାନଙ୍କ ସାଙ୍ଗରେ ଯଦି ଜଡ଼ିତ ହେଇକରି ଯଦି କାମ କରିବେ, କାମ କଲେ ଲୋକ ପ୍ରତି ଯଦି ସେମାନେ ଜାଣିପାରିବେ ଯେ ମାନେ ଟଏଲେଟଟା ବ୍ୟବହାର କଲେ ଆମେ ରୋଗଠୁ ଆମେ ଦୂର ହେବୁ, ସେ ପ୍ରତି ଜାଣିନାହାନ୍ତି ସାର୍। ସେଥିପାଇଁ ମୁଁ ମୋର ଗୋଟେ ଅନୁରୋଧ, ଗାଁରେ ଯେଉଁମାନେ କି ବ୍ୟବହାର ପାଇଖାନାଟେ କରୁଛନ୍ତି, ପାଇଖାନାଟେ କରିବା ଦ୍ୱାରା ସେମାନଙ୍କ ପାଖରେ ସରକାର ଲୋକ ପହଞ୍ଚିବାର ଅଛି, ସେମାନଙ୍କୁ ସଚେତନତା ଦେବାର ଅଛି, ସେମାନଙ୍କୁ ଜ୍ଞାନ ଦେବାର ଅଛି। ତାହେଲେ ସେମାନେ ଯେ ଆଜି ଆମେ ପାଇଖାନାଟି ବ୍ୟବହାର କଲେ ଆମେ ରୋଗରୁ ମୁକ୍ତ ହେବୁ।
ସ୍ୱଚ୍ଛତା ଓ ପରିମଳତା କେବଳ ଜଣଙ୍କର ଦାୟିତ୍ୱ ନୁହେଁ, ସମସ୍ତଙ୍କର ଦାୟିତ୍ୱ ଏବଂ ସରକାର, ଲୋକପ୍ରତିନିଧି କଥା କୁହନ୍ତୁ ବା ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତେ ଜଡ଼ିତ ହେବା ଦରକାର। କିନ୍ତୁ ମ୍ୟାଡାମ ଲୋପାମୁଦ୍ରା ତ୍ରିପାଠୀ, ଆପଣଙ୍କୁ ଗୋଟେ ମୌଳିକ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି। ଅନେକ ସମୟରେ ଗାଁ ଗହଳିରେ ଦେଖାଯାଇଛି ଯୋଉଠି ଯୌଥ ପରିବାର ଅଛି ଏବଂ ପରିବାର ଭିତରେ ଅନେକ ସଦସ୍ୟ ମଧ୍ୟ ଅଛନ୍ତି ଏବଂ ଗୋଟିଏ ପାଇଖାନା ଅଛି, ସେମାନେ ଡରନ୍ତି ଗୋଟିଏ ପାଇଖାନା ଭିତରକୁ ଯିବା ପାଇଁ। ତାଙ୍କର ଧାରଣା ଥାଏ ଯେ ଟାଙ୍କି ଖୁବ୍ ଶୀଘ୍ର ଫୁଲ ହେଇଯିବନି ତ, ଏ ମନ ଭିତରେ ଥାଏ। ତ ଏ କଥାକୁ ବି ମନକୁ କାଢିବା ଆବଶ୍ୟକତା ସମୟ ଆସିଛି।
ୟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଆଉ ନାରଦ ମ୍ୟାଡାମ ବି କହିଲେ ଆମକୁ ଯେ ବ୍ୟବହାର ପରିବର୍ତ୍ତନ ଗୋଟେ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ସରକାର ହଉ କିମ୍ବା ୟୁନିସେଫ ହଉ କିମ୍ବା ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କାମ କରୁଛନ୍ତି ସେମାନେ ହଉ, ସମସ୍ତେ ଏଇଟା ମନେ ରଖିଛନ୍ତି ଯେ ଆମେ ଯେଉଁ ପ୍ୟାନ୍ଟା ୟୁଜ୍ କରିବା, ରୁରାଲ ଏରିଆରେ ଯେଉଁ ପ୍ୟାନ୍ଟା ୟୁଜ୍ କରିବା, ସେଟା ଗୋଟେ ରୁରାଲ ପ୍ୟାନ୍ ହେବା ଦରକାର, ଯେଉଁଥିରେ କି ଆମେ କମ୍ ପାଣିରେ ସେଟା ୟୁଜ୍ କରାଯାଇପାରିବ। ଆଉ ସେଥିପାଇଁ କାହିଁକି ନା ଆମେ ଜାଣିଛେ ଯେ ସବୁ ଘରେ ତ ଆମର ସହରାଞ୍ଚଳ ଭଳିଆ ସବୁ ଘରେ ତ ପାଣି ନାହିଁ, ସିଷ୍ଟର୍ନ ନାହିଁ, ତେଣୁ ବାହାରୁ ହୁଏତ ଦୂରରୁ ନେଇକି ଆସିବାକୁ ପଡ଼ିବ। ତେଣୁ ସେଇଟା ମନରେ ରଖିକି ରୁରାଲ ପ୍ୟାନ୍ ୟୁଜ୍ ହୁଏ, ଯୋଉଥିରେ କି କମ୍ ପାଣି ୟୁଜ୍ ହୁଏ, ପାଣିର ବ୍ୟବହାର ବହୁତ କମ୍। ଦ୍ୱିତୀୟ କଥା ହେଉଛି ଯେ ଆମେ ସେଇ ଯୋଉ ଟେକ୍ନିକଟା ୟୁଜ୍ କରାଯାଏ, ପାଇଖାନାର କାର୍ଯ୍ୟକ୍ରମଟା ଆକ୍ଚୁଆଲି ହେଉଛି ସବୁ ଗ୍ରାଉଣ୍ଡ ତଳେ। ତେଣୁ ଆମେ ଯୋଉ ଲିଚ୍ ପିଟ୍ଟା ବ୍ୟବହାର କରେ, ଯୋଉ ଲିଚ୍ ପିଟ୍ଟା ଆମେ ବ୍ୟବହାର କରୁଛୁ, ଯୋଉଥିରେ କି ଆମେ ପାଣିଟା କେମିତି ସେଥିରେ ପାଣି ପକେଇଲେ ବି ମଳ ଆଉ ପାଣି କେମିତି ଅଲଗା ହେଇଯିବ ଆଉ ସେଇଟା କେମିତି ଡିକମ୍ପୋଷ୍ଟ ହେଇପାରିବ ତା ଭିତରେ, ସେଇଟା ମଧ୍ୟ ସେ ଲିଚ୍ ପିଟ୍ ଦ୍ୱାରା ଆମକୁ କରାଯାଏ। ତେଣୁ ଆମର ମନରେ ଏଇ ଯୋଉ ଡର ଅଛି ଯେ ଆମେ ଆଜି 12,000 ଟଙ୍କା କିମ୍ବା 15,000 ଟଙ୍କା କିମ୍ବା 20,000 ଟଙ୍କା ଦେଇକି ଆମେ ଆଜି ପାଇଖାନାଟି କଲୁ, ଲିଚ୍ ପିଟ୍ ପାଇଖାନାଟି କଲୁ, ଆଉ ସେ ପାଇଖାନାଟି ହୁଏତ 7 ଜଣ ମେମ୍ବର ୟୁଜ୍ କଲେ, ଆଉ ପାଣି ପଡିଯିବ, ପାଣି ପକାଉଛୁ, ମଳ ଯାଉଛି, ଦିଥର ୟୁଜ୍ କରୁଛେ, ତା ସେଥିରେ କ'ଣ ହବ ନା ସେଟା ଫୁଲ ହେଇଯିବ। କିନ୍ତୁ ଏଇ ଯୋଉ ଲିଚ୍ ପିଟ୍ ମେକାନିଜମଟା ଅଛି, ଏଇ ଯୋଉ ଲିଚ୍ ପିଟ୍ ମେଥଡଟା ଅଛି, ସେଇ ମେଥଡରେ ଏଇଟା ଆମର ସେଟା ଗୋଟେ ରିସର୍ଚ୍ଚ ମେଥଡ, ଯୋଉଥିରେ କି ପାଣି ଆଉ ମଳ ଅଲଗା ହେଇଯାଇଥାଏ, ଡିକମ୍ପୋଜ ହେଇଯାଇଥାଏ। ଆଉ ଗୋଟେ ପରିବାର ଯୋଉ 7 ଜଣିଆ ପରିବାର ଆମେ କହୁଛେ ଯେ 7 ଜଣିଆ ପରିବାର ଯଦି ସେଇ ପାଇଖାନାଟିକୁ 5 ବର୍ଷ ବ୍ୟବହାର କରିବ, ସେଇଟା ଭର୍ତ୍ତି ହେବ ନାହିଁ ଆଉ ଡିକମ୍ପୋଜିସନ ହେବ ସେ ଭିତରେ। ଆଉ ଆମେ ଏବେ ଟ୍ୱିନ୍ ପିଟ୍ କରୁଛେ, ତେଣୁ ଗୋଟେ ପିଟ୍ ହେଇ ବନ୍ଦ ହେଇସାରିଲା ପରେ ଏମିତି ମଧ୍ୟ ସେଇଠି ଗୋଟେ ସିଷ୍ଟମ କରିଛେ ଯାହାଦ୍ୱାରା କି ଗୋଟେ ପିଟ୍କୁ ବନ୍ଦ କରିକି ଆମେ ଅନ୍ୟ ପିଟ୍ଟାକୁ ବ୍ୟବହାର କରିପାରିବା। ଯେତେବେଳେ ଏ ପିଟ୍ଟି ଭର୍ତ୍ତି ହେଇଯିବ, ଏ ପିଟ୍ ଡିକମ୍ପୋଜିସନ ଏଇ ଭୟଟା ବିଲକୁଲ ମନ ଭିତରୁ କାଢିବା ଦରକାର ଯେ ଏଇ ମାନେ ଯୋଉ ପିଟ୍ଟା ଭର୍ତ୍ତି ହେଇଯିବ, ପାଣି ଆମକୁ ଦୂରରୁ ଆଣିବାକୁ ପଡିବ।
ତ ଏ ଭୟ ମନ ଭିତରୁ କାଢିବା ଉଚିତ ଯେ ଭୁଲ ହବନି।
ଆପଣ ଶୁଣିଲେ ନାରଦ ମ୍ୟାଡମଙ୍କଠୁ ଯେ ପାଣି ଗୋଟେ ସବୁବେଳେ ଆମେ ଭାବୁଛେ, ମୁଣ୍ଡରେ ଗୋଟେ ଆମର ଚିନ୍ତାଧାରା ଅଛି ଯେ ପାଣି ହେଉଛି ଗୋଟେ ବ୍ୟାରିୟର, ଆମର ବାଧକ ହଉଛି ପାଣି, ଯେ ଆମେ କୋଉଠୁ ଯାଇ ପାଣି ଆଣିବୁ, ବହୁତ ଏତେ କଷ୍ଟ ହବ। ସ୍ତ୍ରୀ ଲୋକଟିକୁ ତ ଗୋଟେ ବାଲ୍ଟି ପାଣି ଆଣିବାକୁ ଏତେ କଷ୍ଟ ହଉଛି ରୋଷେଇ କରିବା ପାଇଁ, ତା ସାଙ୍ଗରେ ଆମେ ପାଇଖାନାଟି ବ୍ୟବହାର କରିବା ପାଇଁ ଆଉ ବାଲ୍ଟିଏ ପାଣି ଆଣିବାକୁ ପଡିବ। କିନ୍ତୁ ଆମେ କହି ରଖିବାକୁ ଚାହୁଁ ଯେ ଯେହେତୁ ରୁରାଲ ପ୍ୟାନରେ ଗୋଟିଏ ମଗ ପାଣିରେ, ଦେଢ଼ଟା ମଗ ପାଣି କୁହନ୍ତୁ କିମ୍ବା ଦିଟା ମଗ ପାଣି କୁହନ୍ତୁ, ସେଇ ଦୁଇଟା ମଗ ପାଣିରେ ଆପଣ ଭଲ ଭାବରେ ପାଇଖାନାଟି ବ୍ୟବହାର କରିବେ।
ଶ୍ରୀଯୁକ୍ତ ସରୋଜ ମିଶ୍ର, ଆପଣ ଏଇ କଥାକୁ ସ୍ୱୀକାର କରିବେ, ପାଣି ଗୋଟେ ବଡ଼ ବ୍ୟାରିୟର କି ଇସ୍ୟୁ କି କନଷ୍ଟ୍ରେଣ୍ଟ ନୁହେଁ ଯଦି ଆମେ ସ୍ୱଚ୍ଛତା, ପରିମଳତା ଏବଂ ପାଇଖାନାର କଥା କହିବା?
ହଁ, ମୁଁ ବିଶ୍ୱାସ କରେ ଯେ ପାଣି ଏତେ ବଡ଼ ସମସ୍ୟା ନୁହେଁ ଯେତେ ବଡ଼ ତାକୁ ଆମେ ଧାରଣା ଆମର ଅଛି ଯେ ବହୁତ ପାଣି ବ୍ୟବହାର ହେବ, ଯଦି ପାଇଖାନା ବ୍ୟବହାର କରିବୁ ବହୁତ ପାଣି ନଷ୍ଟ ହେବ। ସେମିତି ନାହିଁ। ଯେମିତି ମ୍ୟାଡ଼ାମ୍ କହିଲେ ଯେ ପାଣି ଆକ୍ଚୁଆଲି ଯେଉଁ ଆମର ନୂଆ ଟେକ୍ନୋଲୋଜି, ଆମେ ନୂଆ ପ୍ୟାନ୍, ଯେଉଁ ଓଡ଼ିଶା ପ୍ୟାନ୍ ଯଦି ଆମେ ଯେଉଁ ବ୍ୟବହାର କରୁଛୁ, ସେ ପ୍ୟାନ୍ ଆକ୍ଚୁଆଲି ମାତ୍ର ଦେଢ଼ ମଗ ପାଣିରେ ସେ ପୁରା କ୍ଲିୟର ହେଇଯିବ। ଏବଂ ଯେଉଁ କହିଲେ ଡୁଏଲ୍ ପିଟ୍, ଦୁଇଟା ପିଟ୍, ଆମେ କହୁଛୁ ଗୋଟିଏ ପିଟ୍ ନୁହେଁ, ଦୁଇଟା ପିଟ୍ ତିଆରି କରିବା, ଏଇଟା ବାଧ୍ୟତାମୂଳକ କରାହେଇଛି। ସରକାର ବର୍ତ୍ତମାନ ବାଧ୍ୟତାମୂଳକ କରିଛନ୍ତି ଯେ ପ୍ରତ୍ୟେକ ପରିବାର ଯେ ପାଇଖାନା ତିଆରି କରିବେ ଦୁଇଟା ପିଟ୍ ଖୋଳିବେ। ଗୋଟିଏ ଏ ପିଟ୍ ହେଲା ଲିଚ୍ ପିଟ୍। ଲିଚ୍ ପିଟ୍ ମାନେ ତା ତଳଟା ପଲସ୍ତରା ହେବ ନାହିଁ, ଯେଉଁ ଗାତ ହେବ ତାର ତଳଟା ପଲସ୍ତରା ହେବ ନାହିଁ, ଯାହାଫଳରେ ସେଠୁ ପାଣିଟା ତଳକୁ ପଳେଇଯିବ ଏବଂ ସେଟା ଯାଇକିରି ୱାଟର ଟେବୁଲ ଯାଇକି ମିଶିବ। କିନ୍ତୁ ଯେଉଁ ମଳଟା ଅଛି ସେଟା ଉପରେ ରହିଯିବ, ସେଟା ପରବର୍ତ୍ତୀ କାଳରେ ଖତରେ ପରିଣତ ହେଇଯିବ। ତେଣୁ ସେ ଯେମିତି କହିଲେ ପ୍ରାୟ 3ରୁ 5 ବର୍ଷ ଭିତରେ ସେଟା ପୂର୍ଣ୍ଣ ହେବ ଏବଂ ଯେତେବେଳେ ଗୋଟିଏ ପିଟ୍ ପୂର୍ଣ୍ଣ ହେଇଯିବ, ତାକୁ ଗୋଟେ କଣ୍ଟ୍ରୋଲର ଅଛି, ସେଠିକୁ ବନ୍ଦ କରିଦିଆଯିବ, ଅନ୍ୟ ପିଟ୍ଟାକୁ ଖୋଲି ଦିଆଯିବ। ତେଣୁ ଅନ୍ୟ ପିଟ୍ 3 ବର୍ଷ ଭର୍ତ୍ତି ହେଲା ବେଳକୁ ସେଟା ପୁଣି ଖାଲି ହେଇକି ରହିଥିବ। ତେଣୁ ଏଇଟା ଗୋଟେ ଚିରାଚରିତ ପ୍ରଥା ଭଳିଆ ଚାଲିବ, ଯୋଉଟାକି ଆପଣ କେତେବେଳେ ହେଲେ ବି ଆପଣଙ୍କର ବନ୍ଦ ହେବନି।
ଓକେ, ନାରଦ ମ୍ୟାଡ଼ାମ, ଏଇଠି ଗୋଟେ କଥା ଆସେନି କି ଯେତେବେଳେ ଆମେ ପାଇଖାନା ଯିବା ପାଇଁ ବାହାରକୁ ଯାଉଥିଲେ ଘଣ୍ଟାଏ 2 ଘଣ୍ଟା, ଯଦି ଆମେ ପାଖ ନଳକୂପରୁ ଗୋଟେ ବାଲ୍ଟି ପାଣି ଆଣୁଛନ୍ତି ଆମ ପାଇଁ ସଫିସିଏଣ୍ଟ, ଏ କଥା ବି ଲୋକମାନଙ୍କ ଭିତରେ ପହଞ୍ଚିବା ଦରକାର, ଆବଶ୍ୟକତା ଅଛି?
ସାର୍, ସେଟା ତ ଆମେ ଗାଁ ଲୋକମାନେ ତ ଏବେ ଜାଣି ସାରିଲେ ସାର୍, କାହିଁକି ନା ଯୋଉ ଗାଁରେ ପାଇଖାନାଟି ହେଇଛି ସେମାନେ ଜାଣିଛନ୍ତି ସାର୍।
ଆପଣଙ୍କ ଗାଁରେ କେମିତି ଥିଲା ସିଚୁଏସନ ପ୍ରଥମେ?
ସିଚୁଏସନ ପ୍ରଥମରେ ଥିଲା ସାର୍, ମୋ ଗାଁରେ ହେଉଛି ଗୋଟେ ବୋରିଂ ମାତ୍ର ଥିଲା, ଗୋଟେ କୁଣ୍ଡି ପାଣି ଥିଲା, ସେଠାର ପାଣି ଆମେ ବ୍ୟବହାର କରୁଥିଲୁ। ଆଉ ପାଣି ପିଇ ମାନେ କୁଣ୍ଡିର ପାଣି ବ୍ୟବହାର କରୁଥିଲୁ। ବୋରିଂ ପାଣି ତ ଗାଁ ଲୋକର ଆପଣ ଜାଣିଛନ୍ତି ଯେ ତାଙ୍କର ଗୋଟେ ବିଶ୍ୱାସ ଅଛି, ସେଠାର ମାନେ ବିଶୁଦ୍ଧ ପାଣିକୁ ଜାଣିପାରିବେ ନାହିଁ ଯେ ଏ ପାଣିଟା ବ୍ୟବହାର କଲେ ଆମେ ଇଏ ହେବ, ମାନେ ବ୍ୟବହାର କରୁନଥିଲେ ଲୋକ। କାଲି କୁଣ୍ଡିର ପାଣି ଆମେ ବ୍ୟବହାର କରୁଥିଲୁ। ସେତେବେଳକୁ ଆମେ ଗାଁ ଲୋକକୁ ନେଇକି ଆମେ ଜଣେଇଥିଲୁ ଯେ ସେ ଜାଗାରେ କହୁଥିଲେ ନା ଆମ ଗାଁରେ ମାତ୍ର ଗୋଟେ ବୋରିଂ, ଆମେ ପାଇଖାନାଟେ କରିବା ନାହିଁ। ଆମେ ପାଣି କଥାକୁ ବୁଲିଗଲୁ, ଆମ ଜାଗା କଥାକୁ ବୁଲିଗଲୁ। ଆମେ ଗୋଟେ ମାନେ ଚାମ୍ପିୟନ ହିସାବରେ ଗାଁରେ ଏସ୍ଏଚଜି ମା ମାନେ ଜାଗି ଉଠିଥିଲୁ ଯେ ଆମ ଗାଁରେ ଯେମିତି ହେଲେ ବି ଆମ 20 ପଞ୍ଚାୟତ ଭିତରେ ଆମେ ଗୋଟେ ପାଇଖାନାଟେ କରିବା, ମୋ ଗାଁକୁ ଦେଖେଇବା। ପାଣି ନଥିଲେ ମଧ୍ୟ, ଜାଗା ନଥିଲେ ମଧ୍ୟ ନିଜର ଇଚ୍ଛା ଶକ୍ତି ଯଦି ଥିବ ସେ ପାଇଖାନାଟେ ହେବ ବୋଲି ଗୋଟେ ଆମେ ରୋଧ କରିଥିଲୁ।
ଆପଣଙ୍କ କ୍ୟାମେରାକୁ ଦେଖିକି ଆପଣ କହିପାରିବେ କି ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ମୋ ଭଳି ଆପଣମାନେ ମଧ୍ୟ ଆସନ୍ତୁ, ଏ ସ୍ୱଚ୍ଛତା ଅଭିଯାନରେ ସାମିଲ ହୁଅନ୍ତୁ, ଏ ଆପଣଙ୍କର କଥା ରହିବ କ୍ୟାମେରା ଆଗରେ?
ସାର୍, ମୋର ଇଚ୍ଛା ଥିଲେ ସାଙ୍ଗେ ସାଙ୍ଗେ ଉପାୟ ଆସେ ସାର୍। ଇଚ୍ଛା ବଳ ଯଦି ଥିବ, ନିଜେ ଯଦି ମାନେ ଇଚ୍ଛା ଯଦି କରିଛ, ସେଠି ଜାଗା ନଥିଲେ ମଧ୍ୟ ପାଇଖାନାଟେ ହେଇପାରିବ, ପାଣି ନଥିଲେ ମଧ୍ୟ ହେଇପାରିବ। ଗାଁରେ ଏକତା ଥିବାର ଅଛି, ଗାଁରେ ଏସ୍ଏଚଜି ମା ସବୁ ଏକଜୁଟ ହେବାର ଅଛି, ନିଜର ମନ ମାନେ ନିଜର ଶକ୍ତିକୁ ନିଜେ ଆଗରେ ବାହାର କରିବାର ଅଛି। ମାନେ ଆମର ଗୋଟେ ଏତେ ଗୋଟେ ଆମେ ଭାବୁଛୁ ଯେ ଆମେ ଭାରତ ସ୍ୱାଧୀନ ପାଇକରି ମଧ୍ୟ ଆଜି ପର୍ଯ୍ୟନ୍ତ ବାହାର ମୂଳ ତ୍ୟାଗ କରିକି ଆମର ଇଜ୍ଜତକୁ ଆମେ ବାହାର ଫିଙ୍ଗି ଦେଉଛୁ। ସେଥିପାଇଁ ସେଥିପ୍ରତି ଯଦି ଗାଁ ଲୋକ ଯଦି ସଚେତନତା ହେବେ, ସେମାନେ ନିଶ୍ଚୟ ବ୍ୟବହାର କରିବେ।
ଓକେ, ଇଜ୍ଜତ ଆଉ ସ୍ୱାଭିମାନ ହେଉଛି ସବୁଠୁ ବଡ଼ କଥା। ସରୋଜ ସାର୍, ଆଉ ଗୋଟେ କଥା ମଧ୍ୟ ଆସୁଛି, ଦଣ୍ଡର କଥା ଯଦି ଆସିବା, ଜୁନ୍ ମାସରେ ବିଏମସି ଘୋଷଣା କରିଥିଲା 50 ଟଙ୍କା ଫାଇନ୍ କରିବା ପାଇଁ, ସମ୍ବଲପୁରରେ ମଧ୍ୟ 5 ଟଙ୍କା ଫାଇନ୍ର କଥା ମଧ୍ୟ କୁହାଯାଇଥିଲା। ଯଦି ପୁଡୁଚେରୀର କଥା କହିବା, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯୋଉ କିରଣ ବେଦୀ ଥିଲେ, ଏ ବର୍ଷ ଏପ୍ରିଲରେ ଚର୍ଚ୍ଚାକୁ ଆସିଥିଲେ, ଯାହା ପାଖରେ ଓପନ ଡିଫେକ୍ସନ ଫ୍ରି ଗାଁ ନାହିଁ ସେଠି ମଧ୍ୟ ରାଇସ୍ ତାଙ୍କୁ ଦିଅନି, ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲା। ଦଣ୍ଡ ଦେଇକି ଆପଣ ଗୋଟେ ଲୋକକୁ ସଚେତନ କରିପାରିବେ କି? ଏ ଗୋଟେ ପଏଣ୍ଟ ମଧ୍ୟ ଆସୁଛି ୟାର ଭିତରେ।
ଦଣ୍ଡ ଗୋଟେ ମାଧ୍ୟମ, ଯେମିତି କୁହାଯାଏ କ୍ୟାରେଟ୍ ଆଣ୍ଡ ଷ୍ଟିକ୍ ପଲିସି। ଗୋଟେ ହେଲା ଆପଣ ଆଇଦର ଗୋଟେ କିଛି ପ୍ରଲୋଭନ ଦେଖେଇକି ତାଙ୍କୁ ତାଙ୍କର ମାନସିକତାକୁ ବଦଳାଇ ପାରିବେ, କିମ୍ବା ଯଦି ବହୁତ କେସ୍ରେ ଯେଉଁଠି ସଫଳ ହେଇପାରୁନାହାନ୍ତି, ସେଥିରେ ତ କେତେ ଜାଗାରେ ଦଣ୍ଡ ମଧ୍ୟ ବିଧାନ ରହିବା ଦରକାର।
ଏଟା କୋଉ ଜାଗାରେ ହେଇପାରିବ? ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ହେଇପାରିବ?
ଏଇଟା ଆକ୍ଚୁଆଲି ଗୋଷ୍ଠୀ ସ୍ତରରେ ଯଦି ନିର୍ଣ୍ଣୟ ହୁଏ, ତାହେଲେ ଲୋକ ତାକୁ ମାନିବେ, ମାନିବାକୁ ବାଧ୍ୟ ହେବେ, କାହିଁକି ନା କମ୍ୟୁନିଟିର ପ୍ରେସର ସବୁବେଳେ କାମ କରେ।
ଲୋପାମୁଦ୍ରା ମ୍ୟାଡାମ, ଆପଣଙ୍କ ଏହା ଉପରେ ରିଆକ୍ସନ କ'ଣ ପ୍ରକୃତରେ?
ଆକ୍ଚୁଆଲି ସାର୍ ଯାହା କହିଲେ ଯେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଯୋଗାଯୋଗ ରଖିବା ପାଇଁ, କମ୍ୟୁନିକେସନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାଧ୍ୟମ, ଯୋଉଥିରେ କି ଲୋକମାନେ ବୁଝିବା ଦରକାର ଯେ ଦଣ୍ଡଟା ସେତେ ସରକାର ଦେବା କଥା ନୁହେଁ। ସେମାନେ ତାଙ୍କର କମ୍ୟୁନିଟି ଗୋଷ୍ଠୀ ସ୍ତରରେ ସେମାନେ ତାଙ୍କର ଯାହା ଡିସିସନ ନିଅନ୍ତି, ସେଇ ଡିସିସନଟା, ସେଇ ନିର୍ଣ୍ଣୟଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଇ ତା ଦ୍ୱାରା ହିଁ ସେମାନେ ପରିଚାଳିତ ହୁଅନ୍ତି। ତେଣୁ ଏଇଟା ଗୋଟେ ମାଧ୍ୟମ ମାତ୍ର, କିନ୍ତୁ ତା ସହିତ ଆମର ଅଛି ଯେ ଆମେ ସଚେତନ କରିବା ପାଇଁ, ଲୋକଙ୍କୁ ଆଗ୍ରହୀ କରିବା ପାଇଁ ପାଇଖାନା ପାଇଁ, ଆଉ କେମିତି ସେଇଟାକୁ ତିଆରି କରିବେ, କେମିତି ସେଟାକୁ ୟୁଜ୍ କରିବେ, କେମିତି ବ୍ୟବହାର କରିବେ, କେମିତି ମେଣ୍ଟେନ୍ କରିବେ, କେମିତି ତାର ଟ୍ରିଟମେଣ୍ଟ ହେଇପାରିବ, ୟା ସବୁ ବିଷୟରେ ଆମେ ଲୋକମାନଙ୍କୁ ସବୁବେଳେ କହୁ, ସ୍ୱେଚ୍ଛାଗ୍ରହୀ ମାନଙ୍କ ମାଧ୍ୟମରେ, ଆଶା ମାନଙ୍କ ମାଧ୍ୟମରେ, ଅଙ୍ଗନବାଡି ୱାର୍କର ମାନଙ୍କ ମାଧ୍ୟମରେ, ସରପଞ୍ଚ ମାନଙ୍କ ମାଧ୍ୟମରେ, ଯିଏ ବି ଥାଏ ଆମ ତରଫରୁ, ସରକାର ତରଫରୁ, ଆମ ତରଫରୁ କେବଳ ନୁହେଁ, ସରକାର ତରଫରୁ। ୟୁନିସେଫ ତ ସରକାର ସହିତ ହିଁ କାମ କରେ, ଆଉ ଯୋଉଠି ଆମେ ଏନଜିଓ ମାନଙ୍କ ସାଙ୍ଗରେ କାମ କରୁ। ଏଇଟା ଗୋଟେ ଆମର ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ କହନ୍ତି ଆମର ଗୋଟେ ବିଶେଷ ଆମେ ବାର୍ତ୍ତା ଦେଇଥାଉ ଲୋକମାନଙ୍କୁ ଯେ ଗୋଷ୍ଠୀ ଆମ ସହିତ ଜଡ଼ିତ ହେଇକି
ମ୍ୟାଡାମ, ଆପଣ ଏଇ ପ୍ରସଙ୍ଗରେ କାମ କରୁଛନ୍ତି। ମୁଁ ଯଦି ଆପଣଙ୍କୁ ପର୍ସନାଲ ଲେଭେଲରେ ପଚାରିବି, ବିଗତ 5 ବର୍ଷ ଧରି ଆପଣ ଯଦି ସ୍ୱଚ୍ଛତା ଓ ପରିମଳତା ଏବଂ ଶୌଚାଳୟକୁ ଆପଣଙ୍କର ଫୋକସ୍ ପଏଣ୍ଟ ରଖିବେ ବା କୋର ଏରିଆ ରଖିବେ, ଆପଣ କେତେ ଦୂର ସାଟିସ୍ଫାଏଡ, ଆପଣ ଯୋଉ ପରିବର୍ତ୍ତନ ଆଣିଛନ୍ତି ବା ତ୍ୱରିତ ବେଗରେ ଇଏ ଆଗକୁ ବଢୁଛି ସ୍ୱଚ୍ଛତା ପରିମଳତାକୁ ନେଇକି ଓଡ଼ିଶା?
ଏଇଟା ଗୋଟେ ମାନେ ମିଳିତ ସଂଘର୍ଷ ଆମେ କହିବାକୁ ପଡିବ। ଗୋଟେ ଆରମ୍ଭରେ ଏଇଟା ସଂଘର୍ଷ ଥିଲା, ଏବେ ଗୋଟେ ପରିଚାଳନା ଭଳିଆ ଏଇଟା ଚାଲିଛି, ପ୍ରୋଗ୍ରାମଟା ପରିଚାଳିତ ହଉଛି। ଗଭର୍ଣ୍ଣମେଣ୍ଟ ହଉ, ୟୁନିସେଫ ଭଳିଆ ଅର୍ଗାନାଇଜେସନ ହଉ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉ, ସମସ୍ତେ ମିଶିକି ଏଇ କାର୍ଯ୍ୟକ୍ରମଟା କରୁଛନ୍ତି ଆଉ ସମସ୍ତଙ୍କର ଗୋଟିଏ ପ୍ରକାର ବିଶ୍ୱାସ।
ଏ ବିଶ୍ୱାସ ଆଧାରରେ ଆମେ ଆଗକୁ ବଢି ଚାଲିବା।
ଏଇ ବିଶ୍ୱାସ ଆଧାରରେ ଆମକୁ ଆଗକୁ ବଢିବାକୁ ପଡିବ।
ବ୍ୟବହାରଗତ ପରିବର୍ତ୍ତନ କେବେ ଦଣ୍ଡରେ ପରିବର୍ତ୍ତନ ହେଇପାରେନି। ଇଏ ନିଶ୍ଚିତ ଭାବରେ ମନୋବୃତ୍ତିର କଥା ଆଉ ମନୋବଳର କଥା।
ମନୋବଳର।
ସରୋଜ ସାର୍, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିବ ଯେ ପ୍ରସଙ୍ଗରେ ଯେ ପ୍ରକୃତରେ ଆୱାର୍ଡ କଥା ଯଦି କହିବା ବା ଯୋଉ ସ୍ୱେଚ୍ଛାସେବୀ ଗୋଷ୍ଠୀ ଅଛି ବା ନାରକ ପୂଜାରୀଙ୍କ ଭଳି ଯେ ପରିମଳର ପୂଜାରୀ ଅଛନ୍ତି, ତାଙ୍କ ଭଳି ଲୋକ କେମିତି ତିଆରି ହେଇପାରିବେ? ଯଦି ସକ୍ସେସର ଷ୍ଟୋରି ଖୋଜିବା ବା ରୋଲ ମଡେଲଙ୍କ କଥା ଖୋଜିବା, ସେମାନେ କେମିତି ତିଆରି ହେଇପାରିବେ? ଯଦି ସରକାର ପ୍ରୋତ୍ସାହନ ଦିଅନ୍ତି ବା ତାଙ୍କୁ ପ୍ରାଇଜ ଦିଅନ୍ତି, ତ ଏ କ୍ଷେତ୍ରରେ ଆହୁରି ଆଗକୁ ବଢିପାରିବା ଆମେ।
ଏଇ ଯେଉଁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଆରମ୍ଭ କରିଛନ୍ତି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା, ଏଇ କାର୍ଯ୍ୟକ୍ରମରେ ଆକ୍ଚୁଆଲି ତାର ବିଭିନ୍ନ ସବୁ ଆମେ ବିଭିନ୍ନ ପ୍ରକାର ପୁରସ୍କାର ସେଥିରେ ଆମେ ବି ମଧ୍ୟ ରଖିଛୁ। ଆମେ ଚାହୁଁଛୁ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ ଏଇ କାମରେ ଆମ ହାତ ବଢ଼ାଉଛନ୍ତି, ଏମାନେ ଯେମିତି ଆମେ କହୁଛୁ ମୋଟିଭେଟର ସବୁ ଆମେ ଆପଏଣ୍ଟ କରିଛୁ ବିଭିନ୍ନ ଗ୍ରାମ ପଞ୍ଚାୟତରେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ମୋଟିଭେଟର, ଯେଉଁମାନେ କି ଗୋଷ୍ଠୀକୁ ନେଇକି ବୁଝାଉଛନ୍ତି ଏବଂ ତାଙ୍କୁ ମୋଟିଭେଟ୍ କରୁଛନ୍ତି ଯେ ସେମାନେ କିଭଳି ପାଇଖାନା ତିଆରି କରିବା ଦ୍ୱାରା ପରିମଳ କେମିତି ସଫାସୁତୁରା ରହିବ ଏବଂ ଅଲ୍ଟିମେଟଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ତାଙ୍କ ଆର୍ଥିକ ମାନଦଣ୍ଡ ଭଲ ରହିବ। ଏ ବିଷୟ ଅଲରେଡ଼ି ଚାଲିଛି। ତ ଏଇଥିରେ ମେନଲି ମୁଁ ଭାବେ ଯେ ଗୋଷ୍ଠୀ ଯଦି ନିଜ ଭିତରେ, ଗୋଷ୍ଠୀରେ ଆପଣ ବିଭିନ୍ନ ସବୁ ଗ୍ରୁପ ସବୁ ଅଛନ୍ତି, ୟୁଥ୍ ଗ୍ରୁପ ଅଛନ୍ତି, ଏଲ୍ଡରଲି ଅଛନ୍ତି, ଯେଉଁମାନଙ୍କ ମୁରବୀ ଲୋକଙ୍କର କଥା ଶୁଣନ୍ତି, ତ ତାଙ୍କ ଭିତରେ ଯେଉଁମାନେ ନ୍ୟାଚୁରାଲ ଲିଡର ଅଛନ୍ତି ତାଙ୍କୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ ଏବଂ ତାଙ୍କ ଭିତରେ ଯେଉଁମାନେ ନ୍ୟାଚୁରାଲ ଲିଡର ଅଛନ୍ତି ତାଙ୍କୁ ଆମେ କହୁଛୁ ସେମାନେ ଲିଡ୍ ନେଇକରି ଏ କଥାଟାକୁ ତାଙ୍କ ସମାଜ ଭିତରେ, ତାଙ୍କ ଗୋଷ୍ଠୀ ଭିତରେ ତାଙ୍କୁ ବୁଝାନ୍ତୁ ଏବଂ ବୁଝେଇକିରି ପରିବର୍ତ୍ତନଟା ଆଣନ୍ତୁ ମାନସିକତାରେ, ଯାହାଦ୍ୱାରା କି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମର ଇଏ ଅଛି, ଚିନ୍ତାଧାରା ଅଛି, ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା, ସେଟା ପୂରଣ କରାଯାଇପାରିବ।
ମ୍ୟାଡାମ, ନାରକ ପୂଜାରୀ ଆପଣଙ୍କ ଭଳି ଅନେକ ପୂଜାରୀ ମଧ୍ୟ ତିଆରି ହେବେ ଯେ ପରିମଳକୁ ନେଇ କାମ କରିବେ ଏବଂ ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଆଗାମୀ କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବି ଯେ କ'ଣ ହବା ଦରକାର ଆଗାମୀ ସମୟରେ, ଏକୁ ନେଇକି ଆମେ ଆଉ ଗୋଟେ ଷ୍ଟେପକୁ ଯାଇପାରିବା, ଆଉ ଗୋଟେ ଅତିକ୍ରମ କରିପାରିବା ଦୂରତା।
ଆଗାମୀ ଦିନ ପାଇଁ ସାର୍ ମୋର ଚେଷ୍ଟା ଅଛି, ଗୋଟେ ନାରଙ୍ଗ ତ ପୂଜାରୀ ହେଇକରି ଯଦି ହିରଣ ହେଲେ ହେଇପାରିବ ନାହିଁ। ମୋର ଗୋଟେ ଚିନ୍ତାଧାରା ଅଛି ଭବିଷ୍ୟତ ପାଇଁ କେମିତି କି ଆମର ସ୍ୱଚ୍ଛ ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା ହେବ। ସେଥିପାଇଁ ମୁଁ ଚିନ୍ତା କରୁଛି ପ୍ରତି ମୋ ଗାଁରେ, ପ୍ରତି ମୋ ପଞ୍ଚାୟତରେ, ଆମ ଜିଲ୍ଲା ସାରା କେମିତି କି ଗୋଟେ ମୋ ଭଳିଆ ଆୱାର୍ଡ କଥା ତ ସେଟା ଛାଡ଼ନ୍ତୁ ସାର୍, ମୋର ଆୱାର୍ଡକୁ ମୋତେ ଏତେ ଇଏ ନାହିଁ। କାହିଁକି ବୋଲି ମୋ ଭଳିଆ ଗାଁ ଗାଁକୁ ଯଦି ଜଣେ ଜଣେ ଲିଡର ବାହାରିବେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଜଡ଼ିତ ହେବେ, ୟୁନିସେଫ ସାଙ୍ଗରେ ଜଡ଼ିତ ହେଇକରି ଯଦି ଏମାନେ ଚାରି ଜଣ ହିଁ ଚାରିଟା ବିଡ଼ି କରି ଯଦି କାମ କରିବେ, ଆଗାମୀ ଦିନକୁ ସ୍ୱଚ୍ଛ ଓଡ଼ିଶା ହେବ ବୋଲି ମୋର ଗୋଟେ ବିଶ୍ୱାସ ଗୋଟେ ଅଛି ସାର୍।
ମାନେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ନାରକ ପୂଜାରୀ ଜନ୍ମ ନେବା ଦରକାର, ଆବଶ୍ୟକତା ଅଛି।
ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଜାଗାରେ ବାହାରିବାର ଅଛି।
ମୁଁ ତ ଆଜି ଜାଣିନଥିଲି ଯେ ଆଜି ଗୋଟେ ମୁଁ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶାରେ ମୁଁ ଗୋଟେ ସାମିଲ ହେବି ବୋଲି। ମୁଁ ଗୋଟେ ଭାବିଥିଲି, ମୋର ଚିନ୍ତାଧାରା ଥିଲା କାଲି ମୁଁ ଗୋଟେ SHG leader ହେଇକରି ଅଛି ବୋଲି। ଆଜି ମୁଁ ଜାଣିବାକୁ ପାଇଲି ଯେ ମାନେ ଏତେ ଗୋଟେ ଲୋକ କହୁଥିଲେ, ମାନେ ଆମର ଉନ୍ନତି ବିଷୟରେ କହୁଥିଲେ, କାହିଁ ଆମ ଲୋକ କାହିଁକି ଗରିବ ହଉଛନ୍ତି ସେଟା ମୁଁ ଜାଣିପାରୁନଥିଲି, କାହିଁକି ଗରିବ ହଉଛନ୍ତି। ଆଜି ଯଦି ମୋ ଗାଁରେ, ମୋ ଏରିଆରେ ଯଦି ଏମିତି ପାଇଖାନାଟେ ରହିଥାନ୍ତେ, ବାହାରେ ଯଦି ମୂଲତ୍ୟାଗ କରିନଥାନ୍ତେ, ମୋର ହଜାର ହଜାର ପିଲା ମରିନଥାନ୍ତେ, ହଜାର ହଜାର ମା ମରିନଥାନ୍ତେ, ଏମିତି ଗୋଟେ ମୋ ଲୋକ ଗରିବ ହେଇନଥାନ୍ତେ। ଲୋକ ଜାଣିନଥିଲେ ଯେ ଆମେ ଏଥିପାଇଁ କାହିଁକି ଗରିବ ଅଛୁ ବୋଲି। ଏ ଗରିବ ହେବା ଦ୍ୱାରା ଆମ ଗାଁରେ ଯଦି ସ୍ୱଚ୍ଛ ହେଇଥାନ୍ତା, ଆମ ଦେଶ ଯଦି ସ୍ୱଚ୍ଛ ହେଇଥାନ୍ତା, ଆମ ଲୋକ ଗରିବ ହେଇନଥାନ୍ତେ। ନିଜେ ପଇସା କମାଉଛନ୍ତି, ମେଡିକାଲରେ ନେଇକରି ଡକ୍ଟରକୁ ଦେଉଛନ୍ତି, ନିଜ ଘରେ ଖାଇବାକୁ ନାହିଁ, ଖାଇବାକୁ ନଥିଲେ ମଧ୍ୟ ନିଜର ସୁନା ବନ୍ଧା କରି, ନିଜର ଜମି ବାଡ଼ି ବନ୍ଧା କରି ମଧ୍ୟ ଏ ଆମର ଯୋଉ ରୋଗ ଉପରେ ପଇସା ସରଉଛନ୍ତି। ଆଜି ମୁଁ ସେଟା ଚିନ୍ତା କରି ମୁଁ ଆଗାମୀ ଦିନ ପାଇଁ ମୁଁ ଗୋଟେ ମୋର ଚିନ୍ତାଧାରା ଗୋଟେ ଅଛି, ଅନେକ ପଞ୍ଚାୟତରେ, ଅନେକ ଜିଲ୍ଲାରେ, ଅନେକ ରାଜ୍ୟରେ ମୋ ଭଳିଆ ଯଦି ମା ମାନେ ଯଦି ମୋ ସାଙ୍ଗରେ ସାମିଲ ହେବେ, ଏ ସ୍ୱଚ୍ଛଗ୍ରାହୀ ହେଇକରି ଯଦି ବାହାରିବେ, ଆଉ ଆମ ଓଡ଼ିଶା, ଆମ ଦେଶ।
ଓକେ, ଓଡ଼ିଶାର ପ୍ରତ୍ୟେକ ମା ମାନଙ୍କୁ ମ୍ୟାଡାମ ନାରକ ପୂଜାରୀଙ୍କର ଏଇ ନ୍ୟୁଜ୍ 18ର ଷ୍ଟୁଡିଓରୁ ଆହ୍ୱାନ ରହୁଛି ଯେ ପ୍ରକୃତରେ ସମସ୍ତେ ଜଣେ ଜଣେ ନାରକ ପୂଜାରୀ ହୁଅନ୍ତୁ ଏବଂ ତାଙ୍କ ଗାଁରେ ପରିମଳର କଥା କୁହନ୍ତୁ। ମ୍ୟାଡାମ ଲୋପାମୁଦ୍ରା ତ୍ରିପାଠୀ, କାର୍ଯ୍ୟକ୍ରମ ଶେଷ ଭାଗରେ ଲୋକମାନଙ୍କୁ ଏଇଆ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେ କି ଯେ ଜିଡିପି ମଧ୍ୟ ମାଡ଼ ଖାଉଛି, ଯେମିତି ମ୍ୟାଡାମ କହୁଥିଲେ ଯେ ଅର୍ଥନୈତିକ ଅବସ୍ଥା ମଧ୍ୟ ଦୋହଲି ଯାଉଛି, କେତେ ଥର ମେଡିକାଲକୁ ଦୌଡ଼ୁଛନ୍ତି ଏବଂ ଅନେକ ହଇରାଣ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, ଅନେକ ଜୀବନ ଯାଉଛି, ଗୋଟେ ମା ମଧ୍ୟ ଆଖିରୁ ଲୁହ ଗଡ଼ଉଛି।
ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ କନଷ୍ଟ୍ରକ୍ସନ କରିଦେଲେ ହେବନି। ଆମେ ଯଦି ଠିଆ କରିଦେବା ପାଇଖାନାଟେ, ସେଇଟା ଶେଷ ନୁହେଁ। ସେଇଟା ଆମର ଶେଷ ଲକ୍ଷ୍ୟ ନୁହେଁ। ତାକୁ ବ୍ୟବହାର କରିବା କେମିତି, ସେଇଟା ହେଉଛି ମେନ୍ ଲକ୍ଷ୍ୟ। ଆଉ ବ୍ୟବହାର କଲେ ହିଁ ଯୋଉ ପୂଜାରୀ ମ୍ୟାଡାମ ଯୋଉ କହିଲେ, ଆଉ ଏତେ ପ୍ୟାସନେଟଲି କହିଲେ, ଏତେ ଭିତରୁ କହିଲେ, ସେ ଯାହା କହିଲେ ସେ ତାଙ୍କର ଭିତରୁ କହିଲେ, ତାଙ୍କର ଏକ୍ସପିରିଏନ୍ସରୁ କହିଲେ, ସେ ଯାହା ଅଙ୍ଗେ ନିଭେଇଛନ୍ତି ତାହା କହିଲେ। ତେଣୁ ଏଇଟା ଆମେ କେମିତି ଚେଞ୍ଜ କରିପାରିବା ଯଦି ଆମେ ବ୍ୟବହାର ନ କରିବା? ବ୍ୟବହାର କଲେ ସିନା ନିଜେ ପରିଚ୍ଛନ୍ନ ରହିବା, ନିଜେ ପରିଚ୍ଛନ୍ନ ରହିଲେ ସିନା ଗାଁ ପରିଚ୍ଛନ୍ନ ହବ, ଗାଁ ପରିଚ୍ଛନ୍ନ ରହିଲେ ସିନା ଆମେ ଆମର ଗାଁରେ ଡାଇରିଆ ହବନି କିମ୍ବା ମ୍ୟାଲେରିଆ ହବନି କିମ୍ବା ଯୋଉ କଲେରା ହବନି। ଆମ ଏ ସବୁ କରିବାକୁ ହେଲେ ପାଇଖାନାଟି ଯୋଉ ତିଆରି କରିଛେ ସେଟା ବ୍ୟବହାର କରିବା।
କିଛି କିଛି ଜାଗାରେ ଆମେ ଦେଖିଛେ ଲୋକମାନେ ବର୍ଷା ଦିନକୁ ତାକୁ ରଖିଥାନ୍ତି ବ୍ୟବହାର କରିବା ପାଇଁ, କିଛି କିଛି ଜାଗାରେ ଗାଁ ଗହଳିରେ ଜାଳ ପସେଇ ଦିଅନ୍ତି ବା ଯୋଉଟା ଜାଳେଣୀ ଥାଏ ତାକୁ ମଧ୍ୟ ରଖିଦିଅନ୍ତି, ଆପଣ ବି ଦେଖିଥିବେ ବୋଧେ।
ଆଜ୍ଞା, ସେଇଥିଲାଗି କହିଲି ଯେ ଜୀବନଶୈଳୀ ହବା କଥା। ଧର୍ମ ଯେମିତି ସକାଳୁ ଉଠି ଠାକୁରଙ୍କୁ ଫୁଲଟିଏ ଦଉଛେ, ଯେତେବେଳେ ପାଇଖାନା ଯିବା କଥା ବ୍ୟବହାର ମଳତ୍ୟାଗ କଥା ଚିନ୍ତା କରିବା, ସେତେବେଳେ ପାଇଖାନାଟି କଥା ବ୍ୟବହାର ଚିନ୍ତା କରିବା। ତେଣୁ ତା ହେଇପାରିଲେ ହିଁ ଆମର ଏ ସ୍ୱଚ୍ଛତା ଗୋଟେ ଜୀବନଶୈଳୀରେ ପରିବର୍ତ୍ତନ ହେଇପାରିବ। ଆଉ ଯେପର୍ଯ୍ୟନ୍ତ ଯାଏଁ ତା ହେଇନି, ଯେପର୍ଯ୍ୟନ୍ତ ଯାଏଁ ଆମର ଚିନ୍ତାଧାରାରେ ଏଇ ପରିବର୍ତ୍ତନଟା ଆସିନି, ସେ ପର୍ଯ୍ୟନ୍ତ ଯାଏଁ ଏଇ କାମଟା କାର୍ଯ୍ୟଟି ଆମର ଅଧା ରହିଲା ବୋଲି ଆମେ
ଶ୍ରୀଯୁକ୍ତ ସରୋଜ ମିଶ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା କଣ ରହିବ କାର୍ଯ୍ୟକ୍ରମ ଅବସରରେ, ଯେହେତୁ ନାରକ ପୂଜାରୀ ମଧ୍ୟ ଅନେକ ମା ମାନଙ୍କୁ ଏଠି ବଜ୍ର ଶପଥ ନେବାକୁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କ ଭଳି ହେବା ହୁଅନ୍ତୁ ପଛେ ନ ହୁଅନ୍ତୁ, କିନ୍ତୁ ଜଣେ ଜଣେ ସ୍ୱଚ୍ଛତାର ପ୍ରହରୀ ହେବାକୁ ମଧ୍ୟ ସେ ଏଠି ଆହ୍ୱାନ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହେବା ଦରକାର ବା ଆପଣଙ୍କ ଜଣେ ହିସାବରେ, ଅଧିକାରୀ ହିସାବରେ କଣ ରହିବ ସଜେସନ?
ଆମେ ଆକ୍ଚୁଆଲି ବର୍ତ୍ତମାନ ଆମେ ଆକ୍ଚୁଆଲି ତାକୁ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ତାକୁ କେମିତି କମ୍ପ୍ଲିଟ୍ କରିବା, ଏଇ ଟୋଟାଲ ମିଶନଟାକୁ ଗୋଟେ ଆଗକୁ ନେବା, ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ଯୋଜନା ସବୁ ପ୍ରସ୍ତୁତ କରିଛୁ ଏବଂ ଆମେ ବର୍ତ୍ତମାନ ତୃଣମୂଳ ସ୍ତରକୁ ଆମେ ପୁରା ଚାଲି ଯାଇଛୁ ଏବଂ ଆମର ପ୍ରତ୍ୟେକ ମୋଟିଭେଟର ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଅଛନ୍ତି ଏବଂ ପୂଜାରୀ ମ୍ୟାଡାମ ଭଳିଆ ଯେଉଁମାନେ ଅଛନ୍ତି, ମାନେ ସ୍ୱୟଂ ସହାୟକ ଗ୍ରୁପରେ ଅଛନ୍ତି, ତାଙ୍କୁ ନେଇକି ଆମେ ବହୁତ ଜାଗାରେ ବର୍ତ୍ତମାନ ପାଇଖାନା ସବୁ ତିଆରି କରୁଛୁ।
ଆହୁରି ରୋଲ ମଡେଲ ଆସିବା ଦରକାର।
ନିଶ୍ଚୟ, ମୁଁ ତ କହୁଛି ତାଙ୍କ ଭଳିଆ କାହିଁକି, ସେ ଯେମିତି କହିଲେ ପ୍ରତ୍ୟେକ ଗାଁରେ ତାଙ୍କ ଭଳିଆ ଗୋଟେ ଗୋଟେ ରୋଲ ମଡେଲ ଆସିବା କଥା ଏବଂ ଯଦି ସେ ଭଳିଆ ରୋଲ ମଡେଲ ଯଦି ଆସିଯାଆନ୍ତି, ବୋଧେ ଏ କାମ ଆହୁରି ତ୍ୱରାନ୍ୱିତ ହେବ ଏବଂ ବହୁତ ଶୀଘ୍ର ଆମେ ଆମ ଲକ୍ଷ୍ୟଟାକୁ ହାସଲ କରିପାରିବା। ଆପଣ ଜାଣିଥିବେ ଯେ ଓଡ଼ିଶା ଆକ୍ଚୁଆଲି ଆମେ ସବୁଠୁ ପଛରେ ଥିଲେ, ବର୍ତ୍ତମାନ ପଛରେ ବି ଅଛି ଆକ୍ଚୁଆଲି ଏଇ ସ୍ୱଚ୍ଛତା ଇଏରେ, କିନ୍ତୁ ଆମେ ଯେଉଁ ରୂପରେ ବର୍ତ୍ତମାନ ଲାଷ୍ଟ କିଛି ବର୍ଷ ହେଲାଣି ଯେଉଁ ସ୍ପିଡରେ ଆମେ ବଢ଼ିଲେଣି, ତେଣୁ ମୋତେ ଲାଗୁଛି ବର୍ତ୍ତମାନ ଆଉ ସେ ଲକ୍ଷ୍ୟଟା ଦୂର ନୁହେଁ।
ସାର୍, ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳକୁ ନେଇକି ଟିକେ ଦୁଃଖ ରହିବ କି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯଦି କଥା କହିବା ବା ଆଉ କିଛି ଆଦିବାସୀ ଅଧ୍ୟୁଷିତ
ହଁ, ସେଇଠି ବହୁତ ଆକ୍ଚୁଆଲି ପ୍ରତିବନ୍ଧକ ବହୁତ ରହିଛି ମାନସିକତାରେ ଏବଂ ଅନ୍ୟ ପାରିପାର୍ଶ୍ୱିକ ଏବଂ ଯୋଉ ବି ଜିନିଷ ସବୁ ଦରକାର ସେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ଟିକେ ଅସୁବିଧା ରହୁଛି, କିନ୍ତୁ ତାକୁ ବି ଆମେ କେମିତି ତାକୁ ଆମେ ତାର ସମାଧାନ ବାହାର କରିବା ସେ ବିଷୟରେ ବି ଆମେ ଚିନ୍ତିତ ଏବଂ ତା ଭିତରେ ଆମେ ଜାଣିଛୁ ଏବଂ ତାଙ୍କର ସମାଧାନ ଆମେ ବାହାର କରୁଛୁ ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ପ୍ରୟାସ ଏଇଟା ବୋଧହୁଏ ଯେଉଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତେଣୁ ଆମେ ଲାଗୁଛି ଆଉ ଯେମିତି ହେଲେ ବି କୌଣସି ମତେ ଆମେ ତାର ଏଇ ଲକ୍ଷ୍ୟଟାକୁ ନିଶ୍ଚୟ ହାସିଲ କରିବା ଏବଂ ଦୀର୍ଘ ସ୍ଥାୟୀ ଯେଉଁ ଆମେ ସମାଧାନ ଆକ୍ଚୁଆଲି ଯେଉଁ କଥା କହୁଥିଲେ, ପରିବେଶ ଆକ୍ଚୁଆଲି କେବଳ ଇଏ ନୁହେଁ ଯେ କେବଳ ଗୋଟେ ପାଇଖାନାଟେ କରିଦେଲେ ମାନେ ସ୍ୱଚ୍ଛତା ଆସିଗଲା। ସ୍ୱଚ୍ଛତା ମାନେ ନିଜର ପର୍ସନାଲ ହାଇଜିନ୍, ତା ସହିତ ଆପଣଙ୍କର ପରିବାରର ହାଇଜିନ୍, ଟଏଲେଟ୍ ହେଲା।
ସବୁ କ୍ଷେତ୍ର ଏହା ଦେହରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସାବାସୀ ଦେବାକୁ ଚାହିଁବି ମ୍ୟାଡାମ ନାରକ ପୂଜାରୀ ଏବଂ ଲୋପାମୁଦ୍ରା ତ୍ରିପାଠୀ, ଆପଣଙ୍କର ଅଶେଷ ଅଶେଷ କାର୍ଯ୍ୟକ୍ରମ ପାଇଁ, ଏଭଳି ଏକ ମହତ୍ ଉଦ୍ଦେଶ୍ୟ ପାଇଁ ଏବଂ ଶ୍ରୀଯୁକ୍ତ ସରୋଜ ମିଶ୍ର ସରକାରଙ୍କ ତରଫରୁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଶେଷରେ କାର୍ଯ୍ୟକ୍ରମ ଶେଷ ଭାଗରେ ଏତିକି କଥା କୁହାଯାଇପାରେ ଯେ ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର, ମାନସିକତାରେ ପରିବର୍ତ୍ତନ ହେବା ଦରକାର ଏବଂ ସ୍ୱଚ୍ଛତା ଏବଂ ପରିମଳତା ଏମିତି ଗୋଟେ ଧର୍ମ ହେଇଯାଉ ଯୋଉ ଧର୍ମକୁ ଆଗାମୀ ସମୟରେ ନେଇ ଗର୍ବ କରିବା ଏବଂ ଆମର ନିଶ୍ୱାସ ଆଉ ପ୍ରଶ୍ୱାସ ସହିତ ଏହା ଜଡ଼ିତ ହେଇଯିବା ଦରକାର ଏବଂ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ସହିତ ଏବଂ part and parcel of life ହେବା ଦରକାର। ତାହେଲେ ଯାଇ ଏ ସ୍ୱଚ୍ଛ ଭାରତ ମିଶନ ବା ଏ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଦିଗରେ ଆମେ ଆଗେଇ ପାରିବା। କାହିଁକି ନା ଏହାକୁ ନେଇ ଯେତେବେଳେ ପ୍ରତିବନ୍ଧକ ଅଛି, ଏହାକୁ ନେଇ ଯେତେବେଳେ ଆମେ ହଇରାଣ ହେଉଛନ୍ତି, ପରିଶାନ ହେଉଛନ୍ତି, ସେତେବେଳେ ନିହାତି ଭାବରେ ଏଠୁ ମୁକୁଳିବାର ସମୟ ଆସିଛି। କାହିଁକି ନା ଇଏ ହେଉଛି it's high time to overcome that. ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।